ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଜେନା, ଡିଫେନ୍ସ ମାଷ୍ଟର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ratio, proportion and the partnership ବିଷୟରେ ଜାଣିବା। ଫାର୍ଷ୍ଟ ହେଲା ରେସିଓ ଆଉ ପ୍ରପୋର୍ସନ୍। ରେସିଓ ଆଉ ପ୍ରପୋର୍ସନ୍ କ'ଣ? ରେସିଓକୁ ଆମେ କ'ଣ କହିଥାଉ? ଅନୁପାତ। ପ୍ରପୋର୍ସନ୍ ହେଲା ସମାନୁପାତ। ଓକେ, ରେସିଓ ହେଉଛି ଅନୁପାତ ଆଉ ପ୍ରପୋର୍ସନ୍ ହେଉଛି ସମାନୁପାତ। ଓକେ, ରେସିଓ କ'ଣ? What is ratio? Ratio of two quantities. Two quantities, suppose ହେଲା ଏ ଆଉ ଗୋଟେ ହେଲା ବି। ସପୋଜ୍ ଗୋଟେ କ'ଣ ଏ ଆଉ ଗୋଟେ ହେଉଛି ବି, is the fraction. ଯଦି ଆମେ ତାକୁ ଫ୍ରାକ୍ସନ୍ରେ କନଭର୍ଟ କରୁ, କ'ଣ କନଭର୍ଟ କରୁ? ଏ ଆଉ ବିକୁ ମୁଁ ଯଦି ଫ୍ରାକ୍ସନ୍ରେ ଲେଖେ, କ'ଣ ଲେଖିପାରିବି? ଏ ବାଇ ବି ଲେଖିବି। କ'ଣ ଲେଖିପାରିବି? ଏ ଆଉ ଏ ବାଇ ବି ଲେଖିବି। ଓକେ, ଦ ରେସିଓ କ'ଣ କଲା? The ratio of two number quantitatives A and B is the fraction of AB, is the fraction of AB ରେ ହେଇଗଲା, ମାନେ ଏ ଆଉ ବିର ଫ୍ରାକ୍ସନ୍, ଯେଉଁଟାକି ଆମେ କିପରି ଲେଖିପାରିବା? ଏ ଆଉ ବିର ଫ୍ରାକ୍ସନ୍କୁ ମୁଁ କିପରି ଭାବରେ ଲେଖିବି? ଏ ଅନୁପାତ ବି, ୟାନି କି ଏ ରେସିଓ ଆଉ ବି ଲେଖିପାରିବି। ତ ଏଇଟାକୁ ହିଁ ବେସିକାଲି ଆମେ କ'ଣ କହିଥାଉ? ରେସିଓ କହିଥାଉ। କ'ଣ କହିଥାଉ? ରେସିଓ କହିଥାଉ। ଠିକ୍ ଅଛି। ସପୋଜ୍ ଏଠି ଦେଇଛି 2 ଓ 3ର ଅନୁପାତ ଦେଇଛି ବାହାର କରିବା ପାଇଁ। ତ 2 ଆଉ 3ର ଅନୁପାତ କେତେ ହେବ? 2 ଅନୁପାତ 3, 2 ରେସିଓ 3। ତ ଏଇଭଳି ଆମେ ବାହାର କରିଥାଉ। ତାପରେ ରେସିଓର ଆସିଗଲେ, ତାପରେ ଆସିଲେ କ'ଣ? ରେସିଓର ଆମର ବିଭିନ୍ନ ପ୍ରକାର ଭାଗ ରହିଛି। ଏକ୍ଜାମ୍ପଲ୍ ଆମେ ଜାଣିନେବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଓକେ, ଏକ୍ଜାମ୍ପଲ୍ ନମ୍ବର ଫାର୍ଷ୍ଟ ଦେଖନ୍ତୁ, ଏଇଠି କ'ଣ କହିଲା? Find the ratio. ଆଉ ମୁଁ ଏଥିରେ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣଙ୍କୁ ମୁଁ ଯେତିକି ବି କୋଶ୍ଚିନ୍ କରିବି, ଏଇଟା ଅଲରେଡ଼ି NTPC exam, SI exam ପାଇଁ ଏଇଟା ବେଷ୍ଟ ହେବ। ଆପଣଙ୍କର ଓଡ଼ିଶା SI କିମ୍ବା ହେଇଗଲା, କିମ୍ବା ଓଡ଼ିଶା SSC ହେଇଗଲା, ଓଡ଼ିଶା SI ହେଇଗଲା, କିମ୍ବା OSSSC ହେଇଗଲା, SSSର RI, okay, RI, ଏଇ ବେସିକ୍ ଉପରେ ହିଁ ଏଇଟା ବେସ୍ ୟାର ରହିବ। ଏଇଟା ୟାର ଏଇ ବେସ୍ ଉପରେ ହିଁ କୋଶ୍ଚିନ୍ ଆସିବ। ଓକେ, ତ ସେଇଥିପାଇଁ ଏଇ ଭିଡ଼ିଓଟିକୁ ଭଲକି ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ତାହେଲେ ଏବେ ଆରମ୍ଭ କରିଦେବା। ତ ଏଇଠି ଫାର୍ଷ୍ଟ କୋଶ୍ଚିନ୍ଟା ଆମର କ'ଣ କଲା? ଫାଇଣ୍ଡ the ratio. କ'ଣ କହିଛି? Find the ratio of 20। କ'ଣ କଲା? Find the ratio of 20 paisa and 3 rupees. କେତେ କହିଲେ? 20 paisa and 3 rupees. 20 ପଇସାକୁ ମୁଁ କେତେ ଲେଖିପାରିବି ଏଇଠି? 20, ଓକେ, ଦେନ୍ 3 ପଇସା, 3 rupees, 3 rupees ମାନେ ମୋର କେତେ ହେବ? 3 rupees is equals to 300 ପଇସା। କେତେ ହେଲା? 300 ପଇସା। ତ ଏଇ ଦୁଇ ଜଣଙ୍କର କ'ଣ କହିଛି? ରେସିଓ ବାହାର କରିବା ପାଇଁ କହିଛି। କ'ଣ କହିଥିଲା? ତ ରେସିଓ ବାହାର କରିବା ପାଇଁ। ତ ରେସିଓ କେତେ ହେଇଯିବ? 20 ବାଇ 300। ଓକେ, କଟିଗଲା। ଦେନ୍ ଏଇଟା କଟିଲା କେତେ? 2 ବାଇ 30 ବାହାରିଲା। ତ ଆମ ରେସିଓଟି ଆମର କେତେ ବାହାରିଲା? 2:30। କ'ଣ ବାହାରିଲା? 2 ରେସିଓ 30, यानी कि ଅପସନ୍ ନମ୍ବର 2। କ'ଣ ହେଲା? Option number 2। Okay, ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2ରେ କହିଲା ଫାଇଣ୍ଡ the mean proportion of, କ'ଣ କହିଲା? Find the mean proportion of 28 and 7. Mean proportion କ'ଣ କହିଲା? ମେନ୍ ପ୍ରପୋର୍ସନ୍। ଏଇଟା ମୁଁ ଆପଣଙ୍କୁ କହିନଥିଲି, ଏଇଟା କହିଦେଉଛି ହେଲା। ଯେତେବେଳେ ଆମର ପ୍ରପୋର୍ସନ୍ କଥା କହିଥିବ, ସପୋଜ୍ ଏ ବି ହିଁ ଦେଇଛି, ଦୁଇଟା ନମ୍ବର ଏ ଆଉ ବି ଦେଇଛି। ଓକେ, ଏ ଆଉ ବିର ରେସିଓ ଆମେ କ'ଣ ଲେଖିଥାଉ? ଏ ଇସ୍ ଟୁ ବି ଲେଖିଥାଉ। ଯେତେବେଳେ ଏହାର ମେନ୍ ପ୍ରପୋର୍ସନ୍ ବାହାର କରିବା ପାଇଁ କହିଥିବ, କ'ଣ କହିଥିବ? ମେନ୍ ପ୍ରପୋର୍ସନ୍ ଫାଇଣ୍ଡ କର, ସେତେବେଳେ ଆମେ କ'ଣ କରିଥାଉ ନା, ସେତେବେଳେ ଏ ଆଉ ବିର ରୁଟ୍ ଓଭର୍ ହେଇଯିବ। କ'ଣ ହେଇଯିବ? ମେନ୍ ପ୍ରପୋର୍ସନ୍ ଯଦି ଦେଇଥିବ ବାହାର କରିବା ପାଇଁ, ମେନ୍ ପ୍ରପୋର୍ସନାଲ୍ ବାହାର କରିବା ପାଇଁ ଦେଇଥିବେ, ସେତେବେଳେ କ'ଣ ହେଇଯିବ? ଏ ଆଉ ବିର, ଏ ଇଣ୍ଟୁ ବିର ରୁଟ୍ ଓଭର୍ ହେଇଯିବ। କ'ଣ ହେଇଯିବ? ଏ ଇଣ୍ଟୁ ବିର ରୁଟ୍ ଓଭର୍ ହେଇଯିବ। ଓକେ, ଏ ମିନ୍ସ ଆମର 28, ବି ମିନ୍ସ ଆମର 7। ତ ସେଇ ହିସାବରେ ଆମେ ଯଦି କରିବା, କ'ଣ ହେଇଯିବ? 28 ଇଣ୍ଟୁ 7ର ରୁଟ୍ ଓଭର୍। ତ 28କୁ ମୁଁ କେତେ ଲେଖିପାରିବି? 7 ଇଣ୍ଟୁ 4 ଲେଖିପାରିବି, ଇଣ୍ଟୁ 7, ସରି, ଇଣ୍ଟୁ କେତେ ହେଲା? 7ର ରୁଟ୍ ଓଭର୍। ତ ଏବେ ଦେଖନ୍ତୁ, 7 ଆଉ 7 ଡବଲ୍ ଅଛି, ତ ଗୋଟେ ଆସିଗଲା। ଆଉ 4ଟା କାହାର ହେଉଛି? 2ର ସ୍କୋୟାର, ତ ସେଥିପାଇଁ ଗୋଟେ ଆସିଲା, ମାନେ ରୁଟ୍ ଓଭର୍ ପୁରା ହଟିଗଲା। ତ ଆନ୍ସର୍ଟି ଆମର କେତେ ବାହାରିଲା? 7 8 2, यानी कि 14। ଆନ୍ସର୍ କେତେ ବାହାରିଲା? 7 8 2 14, यानी कि ଅପସନ୍ ନମ୍ବର 1। କେତେ ବାହାରିଲା? Option number 1। Okay, ଏଇଟା ହେଉଛି ପ୍ରପୋର୍ସନ୍, ଏଇଟା ହେଉଛି ପ୍ରପୋର୍ସନ୍। ସପୋଜ୍ ୟାର କହିଥିବ ଯେ ଥାର୍ଡ଼ ପ୍ରପୋର୍ସନ୍, ଫୋର୍ଥ ପ୍ରପୋର୍ସନ୍ ଦେଇଥାଏ। ଓକେ, ତ ଏଇଟା କେମିତି ବାହାର କରିବା? ଯେତେବେଳେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଟିକେ ଧ୍ୟାନ ଦେଇଦେବେ। ଏଇଟା ଇରେଜ୍ କରିଦିଏ, ଜଷ୍ଟ ଏ ସେକେଣ୍ଡ। ଓକେ, ସପୋଜ୍ ଏଇଠି କ'ଣ ଦେଇଛି? ଏ ଇସ୍ ଟୁ ବି ଦେଇଛି। ଓକେ, ସମାନୁପାତ of B is to C, A on ratio B ସମାନୁପାତ B ratio C. Okay, ଦେଇଛି। ଏଠି କହିଛି ଫାଇଣ୍ଡ the sorry third proportion. ଏଇଟା କ'ଣ କହିଛି? ଫାଇଣ୍ଡ ଦ ଥାର୍ଡ଼ ପ୍ରପୋର୍ସନ୍। କ'ଣ ବାହାର କରିବା ପାଇଁ କହିଛି ଏଇଠି? Third proportion. Third ପ୍ରପୋର୍ସନ୍ଟି ଆମର କ'ଣ ହେଉଛି? ସି। ଥାର୍ଡ଼ ପ୍ରପୋର୍ସନ୍ଟି ହେଉଛି ସି। ତ ପ୍ରପୋର୍ସନ୍ ଅଫ୍ ସି ବାହାର କରିବା ପାଇଁ କହିଥିଲେ। ଆମର ଥାର୍ଡ଼ ପ୍ରପୋର୍ସନ୍ ଆମର କ'ଣ ହେଇଯିବ? ସି ବାହାର କରିବା। ଥାର୍ଡ଼ ପ୍ରପୋର୍ସନ୍ ଜାଣିକି ସି ଆମେ ବାହାର କରିବା, ସିର ଭ୍ୟାଲୁ ବାହାର କରିବା। ଓକେ, କ'ଣ ବାହାର କରିବା? ସିର ଭ୍ୟାଲୁ ବାହାର କରିବା। ଯଦି ଏଠାରେ ଆମର କହିଥିବ ଫୋର୍ଥ ପ୍ରପୋର୍ସନ୍ ବାହାର କରିବା ପାଇଁ, କ'ଣ ବାହାର କରିବା ପାଇଁ ଥିବ? Fourth proportion. Fourth proportion ମାନେ ଏ ବି ସି, ଆମର ଏଠି ଚାରି ଜଣଙ୍କର ଭ୍ୟାଲୁ ଦେଇଥିବ, ଏ is two ବି ଦେଇଥିବ, ସରି, ସି is two D ଦେଇଥିବ। କ'ଣ ଦେଇଥିବ? ଡି। ଦେନ୍ ଏଇ ଜାଗାରେ ଆମେ କ'ଣ କରିଥାଉ? ଆମର ଯେଉଁ ଡି ଥାଏ, ଓକେ, ଡି ଏଇଠି ଡି is ଆମର କ'ଣ ହେଲା? ଏଇଟା ଫୋର୍ଥ ପ୍ରପୋର୍ସନ୍ ହେଇଥାଏ। ଓକେ, କ'ଣ ହେଇଥାଏ? ଡି ଆମର କ'ଣ ହେଇଥାଏ ଏଠି? ଫୋର୍ଥ ପ୍ରପୋର୍ସନ୍ ହେଇଥାଏ। ଓକେ, ଏଇଟା ଆପଣଙ୍କର କ୍ଲିୟର ହେଇଗଲା। ଓକେ, ଏକ୍ଜାମ୍ପଲ୍ ଗୋଟେ ନେଇଯାଉଛି। ସପୋଜ୍ ଏଇଟା ଆମର କହିଛି ଥାର୍ଡ଼ ପ୍ରପୋର୍ସନ୍ ବାହାର କରିବା ପାଇଁ କହିଛି। ରେସିଓ ଆମର କ'ଣ ଦେଇଛି କରିଦେଉଛି। ସପୋଜ୍ ଏଇଠି ଦେଇଛି କେତେ? 2 3 ଦେଇଛି, ଏଠି ଦେଇଛି। ତାପରେ କେତେ ଦେଇଛି ନା ଆମର ସପୋଜ୍ ଏଠି ଦେଇଛି 3 ଆଉ 4 ଦେଇଛି। ଓକେ, ମୁଁ ଆପଣଙ୍କୁ କ'ଣ କରିଥିଲି? ଏଇଟା ଏ, ଏଇଟା ବି, ଏଇଟା ବି, ଏଇଟା C. Okay, and third proportion ମାନେ ୟାର ତ ଥାର୍ଡ଼ ସିର ଭ୍ୟାଲୁ କେତେ ହେଇଯିବ ୟାର? ୟା ମାନେ କ'ଣ? ୟା ମାନେ ହେଉଛି A by B is equals to B by C. A by B is equals to B by C. Suppose ୟାର ଭ୍ୟାଲୁ ଦେଇନାହିଁ, ମାନେ କି ୟାର ଭ୍ୟାଲୁ କ'ଣ ଦେଇଛି? ଏକ୍ସ। ମାନେ ଥାର୍ଡ଼ ପ୍ରପୋର୍ସନ୍ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଦେଇଛି। ତ ସେଇ ଜାଗାରେ ଆମେ କ'ଣ ଲେଖିବା? 2 by 3 is equals to 3 by x. 2 by 3 is equals to 3 by x. ତ ଏକ୍ସର ଭ୍ୟାଲୁଟା କେତେ ହେଇଯିବ? 3 into 3 by 2। ଆଣିକି ମୋର ଆନ୍ସର୍ କେତେ ବାହାରିଲା? 3 3 9, 9 by 2। Answer ଆମର କେତେ ବାହାରିଲା? 9 by 2। ଏଇଭଳି ଭାବରେ ଆପଣ କ'ଣ ବାହାର କରିପାରିବେ? ଥାର୍ଡ଼ ପ୍ରପୋର୍ସନ୍ ବାହାର କରିବେ। କ'ଣ ବାହାର କରିପାରିବେ? Third proportion. Suppose ଆପଣଙ୍କର ଯଦି ଫୋର୍ଥ ପ୍ରପୋର୍ସନ୍ ଦେଲା, ତ ସେଇଭଳି ଆମର କିଛି ନାହିଁ, A is to B, B is to, sorry, C is to D ଥିଲା। ତ ସେଇ ହିସାବରେ ଆପଣ ଯଦି ଫୋର୍ଥ ପ୍ରପୋର୍ସନ୍ ବାହାର କରିବେ, ଆମ ଫୋର୍ଥ ପ୍ରପୋର୍ସନ୍ ଦେଇଥିବା ଏ is two ବି ଦେଇଥିବ is equals to C by D, mean ଏଇ ଫର୍ମ ଦେଇଥିବ, ସରି, ସି ବାଇ ଡି ଏଇଟା ହେବ, ଏଇ ଫର୍ମ ଦେଇଥିବ, is two ବି ଅନୁପାତ of C is to D. Okay, ତ ଏଇଭଳି ଭାବରେ ଆପଣ କାହାର ଭ୍ୟାଲୁ, ଡିର ଭ୍ୟାଲୁ ବାହାର କରିପାରିବେ। ଓକେ, ତ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଏକ୍ଜାମ୍ରେ ମୁଁ ଆପଣଙ୍କୁ କରିକି ଦେଖେଇଦେବି। ଏବେ ଯିବା ଆମେ ଏକ୍ଜାମ୍ପଲ୍ ନମ୍ବର 3କୁ। କେଉଁଠି ଯିବା? ଏକ୍ଜାମ୍ପଲ୍ ନମ୍ବର 3କୁ। ଓକେ, ଏକ୍ଜାମ୍ପଲ୍ ନମ୍ବର 3ରେ କହିଲା, if 60, 105, 80 and x, find the value of x. ଦେଖନ୍ତୁ, ଏଇଠି find the value of x କହିଛି। ଓକେ, ଏଇଟା ଆମର ଆସିଯିବ ଫୋର୍ଥ ପ୍ରପୋର୍ସନ୍କୁ ଫଲୋ କରିବ। ଓକେ, ତ find the value of x, ୟାନି କି କ୍ୱେଶ୍ଚିନ୍ ନମ୍ବର 3 ଆମର କ'ଣ କହୁଛି? ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବା ପାଇଁ କହିଛି। ତ ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କେମିତି କରିକି ଦେଖାଇଥିଲି। 60 ବାଇ 105 ଏଇଟା ହେଇଯିବ। ଏଇଟା 60 ଅନୁପାତ 105 ଥିଲା। ଏଇଟା କ'ଣ କହିଛି? ସମାନୁପାତ କହିଛି, ମାନେ is equal to ସମାନୁପାତ ମାନେ is equal to 84 by x। କେତେ ଗଲା? 84 by x। ଏଇଟା ଆମର କେତେ ଥିଲା? 60 by 105, 84 by x ହେଇଗଲା। ତ ଏକ୍ସର ଭ୍ୟାଲୁଟା ଆମର କେତେ ହେଇଯିବ? 84 into 105 divide by 60। କେତେ ହେଇଗଲା? Divide by 60। ତ ୟାକୁ ଯଦି ମୁଁ 5 କାଟିବ, କେତେ ହେଲା? 5 ଦୁଣା 10, 5 କେ 5, 5 କାଟିଲା କେତେ ହେଲା? 5 ହେଲା 12। କେତେ ହେଲା? 12 ହେଲା। ପୁଣି ଏଇଟା ଆମର କେଉଁଥିରେ କଟିବ? 105 ଜାଣିକି ହଁ 12 କଟିଗଲା। ଓକେ, ଦେନ୍ ଦେଖନ୍ତୁ, 12 12 ଏଇଟା କଟିଯିବ। 12 କରେ କେତେ କେତେ? 12 ସତା 84। 12 ସତା କେତେ ହେଲା? 84। ତ 21 7 0 କେତେ ହେଲା? 21 7 0 କେତେ ହେବ? 7 କେତେ? 7 14, 147। ଆନ୍ସର୍ ଆମର କେତେ ବାହାରିଲା? 147। ତ ଅପସନ୍ ନମ୍ବର 3, ଅପସନ୍ ନମ୍ବର 3। ତ ଦେଖନ୍ତୁ, ଏଇଠି ଇଜିଲି ଆମେ କ'ଣ ବାହାରିଥିଲେ? ଏକ୍ସର ଭ୍ୟାଲୁ କିପରି ବାହାର କରିପାରିବେ ଜାଣିଲେ। ତ ଏଇଟା ପ୍ରପୋର୍ସନ୍କୁ ନେଇକି ଆପଣ ବାହାର କରିପାରିବେ। ଓକେ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ କଲା? ଡିଭାଇଡ଼ କ'ଣ କହିଛି ଆପଣ ଦେଖିଦିଅନ୍ତୁ। Divide 609, sorry, 6900, ୟାନି କି 6900କୁ ମୋତେ କାହା ଭିତରେ ଡିଭାଇଡ଼ କରିବାର ଅଛି? X, Y and Z. X, Y, Z ଭିତରେ ଡିଭାଇଡ଼ କରିବାର ଅଛି। କେଉଁ ରେସିଓରେ? 5:3:7। ସପୋଜ୍ ଏଇ ଫର୍ମରେ ଦେଇଥିବ ଯେତେବେଳେ ଆପଣଙ୍କର ଡିଭାଇଡ଼ କରିବାର ଅଛି କିମ୍ବା ରେସିଓକୁ କନଭର୍ଟ କରିବାର ଅଛି, ଆପଣ କ'ଣ କରିବେ ନା ଫାର୍ଷ୍ଟ 5 3 7କୁ ପ୍ଲସ୍ କରିଦେବେ। କ'ଣ କରିବେ? ସମ୍ କରିଦେବେ। 5 ୟାନି କି 7 ପ୍ଲସ୍ 3 କେତେ ହେଇଗଲା? 7 ପ୍ଲସ୍ 3 ପ୍ଲସ୍ 5। ଆସିକି ମୋର ଆନ୍ସର୍ କେତେ ବାହାରିଲା? 7 ପ୍ଲସ୍ 3 ହେଲା 10, ମାନେ 15। କେତେ ବାହାରିଲା? 15 ବାହାରିଗଲା। ଓକେ, ଦେନ୍ ଯଦି ଏକ୍ସ, ୱାଇ ଆଉ ଜେଡ଼୍ର ଭ୍ୟାଲୁ ବାହାର କରିଛି, ଏକ୍ସ କ'ଣ ହେଇଯିବ?
ଏକ୍ସ यानी କି 5, यानी କି ଏମିତି ବାହାରିବ 69,690 ଇଣ୍ଟୁ ଫେରେ ଏକ୍ସର ଭ୍ୟାଲୁ ବାହାର କରିଛି। ଏକ୍ସଟା ହେଉଛି 5/15। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ବେସିକାଲି ଆପଣଙ୍କୁ 15ର ଭ୍ୟାଲୁ ଫାଷ୍ଟ କହିଥିଲି ବାହାର କରିବା ପାଇଁ, ସମସ୍ତଙ୍କୁ ସମ୍ କରିବା ପାଇଁ କହିଥିଲି। ତ ଆପଣ ଏମିତି ନ କରିକି ଡାଇରେକ୍ଟ ବାର ବାର କାଟିବେ କ'ଣ, ଡାଇରେକ୍ଟଲି ଆପଣ କ'ଣ କରିଦେବେ ନା, ଓକେ, ଡାଇରେକ୍ଟଲି ଆପଣ କ'ଣ କରିବେ, ୟାକୁ ସମ୍ କରିବେ। ସମ୍ ଆପଣଙ୍କର କେତେ ବାହାରିଲା? 15 ବାହାରିଲା। ଦେନ୍ ଆପଣ କ'ଣ କରିବେ, ଆଟ୍ ଏ ଟାଇମ୍ 16,000 ସହିତ 15କୁ ଡିଭାଇଡ଼ କରିଦେବେ। କେତେ କରିବେ? 16,000 ସହିତ 15କୁ ଡିଭାଇଡ଼ କରିଦେବେ। ଡିଭାଇଡ଼ କରିବେ ଆପଣଙ୍କ ଆନ୍ସର୍ କେତେ ବାହାରିଯିବ? 16,000କୁ ଡିଭାଇଡ଼ କଲେ ତିନି କେତେ ହେଲା? ତିନି ପଞ୍ଚା ପାଞ୍ଚ, ତିନି କାଟେ ତିନି, ତିନି ଦୁଣେ ଆଉ ତିନି ତିନି, यानी କି 2300 ବାହାରିଲା। 2300କୁ ମୁଁ ଯଦି ପାଞ୍ଚରେ କାଟିଲେ କେତେ ମୋର କେତେ ହେଇଯିବ? 2300କୁ ପାଞ୍ଚରେ କାଟିଲେ ମୋର ହେଇଯିବ 23, 23 ପାଞ୍ଚ 20, ପାଞ୍ଚ 20 ଶୂନ, यानी 530, यानी କେତେ ବାହାରିଲା? 460। କେତେ ବାହାରିଲା? 460 ବାହାରିଲା। ଓ ଏବେ ଆମର କ'ଣ କରିଛି? ଏକ୍ସ, ୱାଇ ଆଉ ଜେଡ଼୍ର ଭ୍ୟାଲୁ ବାହାର କରିବା। କ'ଣ? ଏକ୍ସ, ୱାଇ ଆଉ ଜେଡ଼୍ର ବାହାର କଲେ ଏକ୍ସର ଭ୍ୟାଲୁ ମିନ୍ସ, ଯଦି ମୁଁ ଏକ୍ସର ଭ୍ୟାଲୁ ବାହାର କରିବି, ଏକ୍ସ is equals to ମୋର ଏଇଟା କେତେ ବାହାରିଥିଲା? 460 ଇଣ୍ଟୁ 5। ୱାଇର ଭ୍ୟାଲୁ କେତେ ବାହାରିବ? 460 ଇଣ୍ଟୁ 3। ଓକେ, ଜେଡ଼୍ର ଭ୍ୟାଲୁ କେତେ ବାହାରିବ? 460 ଇଣ୍ଟୁ 7। ତ ଏଇଭଳି ଭାବରେ ଆପଣ ତିନି ଜଣଙ୍କର ଭ୍ୟାଲୁ କରିବେ। ତ 46 ଇଣ୍ଟୁ 3 ଜାର यानी କେତେ ହେବ? 2300। ଆନ୍ସର୍ କେତେ ହେବ ମୋର? 2300 ହେଇଯିବ। ଓକେ, ତାହେଲେ ଆମର ଆସିଲା 46 3 यानी 0 0 6 300 କେତେ ହେଲା? 18, 18 କାଇଁ 1, ତିନି ଚଉ 12, 1 13, यानी କି 1380। କେତେ ବାହାରିଲା ମୋର? 1380। ନେକ୍ସଟ ଆମର କେତେ ଅଛି? 460 into 7 0 7 6 0 କେତେ ହେଲା? 42, 2 ରଖିଲା 4, 7 2 28, 28 4 କେତେ ହେଲା? 32। କେତେ ହେଲା? 3220। ଏବେ ତିନି ନମ୍ବର ମୋର ତିନିଟାର ଆନ୍ସର୍ କେଉଁଟା ବାହାରିଲା? ତିନି ଜଣଙ୍କର ମୋର ଆନ୍ସର୍ ବାହାରୁଛି ଅପସନ୍ 1। କେଉଁଟା ବାହାରୁଛି ମୋର? Option number 1। Okay, ତ ଏଇଭଳି ଭାବରେ ଇଜିଲି ଆପଣ କ'ଣ ବାହାର କରିବେ? ରେସିଓରୁ ଭ୍ୟାଲୁ ବାହାର କରିବେ। ଯେତେବେଳେ ଆପଣଙ୍କ ରେସିଓ ଦେଇଥିବେ, ବେସିକାଲି ଆପଣ କ'ଣ କରିବେ? ସମକୁ ପ୍ଲସ୍ କରିଦେବେ। ପ୍ଲସ୍ କଲା ପରେ ଏକାଥରେ ଆପଣ ଡିଭାଇଡ଼ କରିବେ। ତ ଇଜିଲି ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ ହିସାବ। ପିଲା କ'ଣ କରନ୍ତି ନା, ବାର ବାର ଗୋଟେ ଗୋଟେକୁ କରନ୍ତି। 69,000 କରିବେ ଇଣ୍ଟୁ 5 ବାଇ ପୁଣି 15 କରିବେ, ସେଠାରୁ ଟାଇମ୍ ୱେଷ୍ଟ। ଆମେ ଏକାଥରେ କରିକି ଡାଇରେକ୍ଟ ଆମେ କ'ଣ କରିବା? ଗୁଣିକି ଆନ୍ସର୍ ବାହାର କରିଦେବ। ଓକେ, ଏବେ ଯିବା କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5ରେ କହିଲା ଦ ରେସିଓ ଅଫ୍ କଏନ୍ସ। କ'ଣ କହିଲା? The ratio of coins 1 1 rupees, 50 paisa, 25 paisa। ମାନେ 1 ରୁପିଜ୍, 50 ପଇସା ଆଉ 25 ପଇସା। ଓକେ, ତାଙ୍କ ରେସିଓ କେତେ ଦେଇଛି? ଧ୍ୟାନ ସେ ରଖିବେ, ମନେ ରଖିବେ। ତାଙ୍କ ରେସିଓ ଦେଇଛି 4 5 6। ମନେ ରଖିବେ ଧ୍ୟାନ ସେ, ତାଙ୍କ ରେସିଓ କେତେ ଦେଇଛି ମୋର? 4 5 6। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ଯେଉଁ ଗୋଟେ ଟଙ୍କାଟା ସେଇଟା କେତେ ପଇସା ସହିତ ସମାନ? 100 ପଇସା ସହିତ ସମାନ। ମାନେ କେତେ? 25 ପଇସା କେତେଟା ହେବ? ଚାରିଟା ସହିତ ସମାନ। ଓକେ, 25 ପଇସା କେତେଟା ସମାନ? ଚାରିଟା ସହିତ ସମାନ। ଓକେ, ଦେନ୍ ଆପଣଙ୍କ 50 ପଇସା ଯେ 25 ପଇସାର କେତେ ସହିତ ସମାନ? ଦୁଇଟା ସହିତ ସମାନ। ଆଉ 25 ପଇସା ତ ଗୋଟେ। ଓକେ, that's ଇଟ୍। ତ ୟାକୁ କ'ଣ କରିବେ? ଆପଣ ଯେତେ ରେସିଓ ଦେଇଥିଲା, ସପୋଜ୍ ଏଇଠି ରେସିଓ ଦେଇଥିଲା 4 5 6 ହିସାବରେ ରେସିଓ ଦେଇଥିଲା, ମାନେ ଆପଣଙ୍କର ଏଇ ଜାଗାରେ ଆପଣ 4 ଏକ୍ସର 4ର ଭ୍ୟାଲୁ ଯେତେ ବି ବାହାରିବ, ସେଇଟା ଆପଣ ଯଦି 25 ପଇସାକୁ କନଭର୍ଟ କରିବେ, ସେଇଟା କ'ଣ ଚାରି ଗୁଣ ହେବ। ଆପଣଙ୍କୁ ଏଇଟା 50ର ରେସିଓ ଯେତେ ବାହାରିବ, ସେଇଟା ଯଦି 25 ପଇସା ସହିତ କନଭର୍ଟ କରେ, ସେଇଟା ଆପଣଙ୍କର ନା ଦ୍ୱିଗୁଣା ହେଇଯିବ। ସପୋଜ୍ ମୁଁ କରେ, ମୋ ପାଖରେ 5 ଟଙ୍କା ଅଛି। ମୋ ପାଖରେ କେତେ ଟଙ୍କା ଅଛି? 5 ଟଙ୍କା ଅଛି। 5 ଟଙ୍କାକୁ ମୁଁ ଯଦି 25 ପଇସାରେ କନଭର୍ଟ କରିବି, କେତେ କଲି? 25 ପଇସାରେ କନଭର୍ଟ କଲି। ଟଙ୍କାକରେ କେତେ ହୁଏ? ଚାରିଟା ହୁଏ। ଟଙ୍କାକରେ ଆମର କେତେଟା ହୁଏ? ଚାରିଟା 25 ପଇସା ହୁଏ। ଟଙ୍କାକରେ ଆମର ଚାରିଟା 25 ପଇସା ହେଇଥାଏ। ତ 5 ଟଙ୍କାରେ ମୋର କେତେ ହେବ? 5 ଇଣ୍ଟୁ 4, ମାନେ କି 20ଟା ମୋର କ'ଣ ହେଇଯିବ? 20ଟା ମୋର କ'ଣ ହେଇଯିବ? 25 25 ଟଙ୍କା 25 ପଇସା ହେଇଯିବ। ଓକେ, 25 ପଇସା ହେଇଯିବ। କେତେଟା ମୋର? 20ଟା ହେଇଯିବ। ତ ସେଇ ହିସାବରେ ଆମର ଏପଟେ କ'ଣ କରିବେ? ଫୋର୍ ଫୋର୍ ଜାର କେତେ ହେଇଗଲା ଆମର? 16ଟି। କେତେ ହେଇଗଲା? 16ଟି। ପାଞ୍ଚ ଦୁଣେ କେତେ ହେଇଗଲା ଆମର? 10ଟି ହେଇଗଲା। ଓକେ, ଦେନ୍ ଏଇଟା କ'ଣ? ଛଅ କେ ଏଇଟା ମୋର ଛଅ ରହିଲା। ତ ମୋର କେତେ ଗଲା? 16, 10 ଆଉ 6 ବାହାରିଗଲା। କ'ଣ ବାହାରିଲା? 16, 10 ଆଉ 6 ବାହାରିଲା। ଠିକ୍ ରହିଲା? ଆପଣ ଧ୍ୟାନ ରଖିଲେ, 16, 10 ଆଉ 6 ବାହାରିଲା। ତ ଏଇ ତିନିଟା ହେଉଛି ଆମ ratio, 16 ratio 10 ratio 6। Okay, ତାପରେ କ'ଣ କହିଛି ଏଇଠି ଦେଖନ୍ତୁ। ଯଦି ମୋ ପାଖରେ ଟୋଟାଲ୍ କେତେ ପଇସା ଥାଏ? 64 ପଇସା ଥାଏ। କ'ଣ ପଚାରିଛି? ମୋ ପାଖରେ ଟୋଟାଲ୍ କେତେ ଥାଏ? 64 ପଇସା ଥାଏ। ଓକେ, ଯଦି ମୋ ପାଖରେ 64 ରୁପିଜ୍ ଥାଏ, 64 ରୁପିଜ୍ ମାନେ ଆମର କେତେ ଟଙ୍କା? ସେଇ ହିସାବରେ ଆମେ ବାହାର କରିଦେବା। ତ ୟାଙ୍କ ରେସିଓ କରିଦେବା ହେଲା 16, 10 ଆଉ 6। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ୟାକୁ ସମ୍ କରିବାର ଅଛି। କ'ଣ କରିବାର ଅଛି? ୟାକୁ ସମ୍ କରିବାର ଅଛି। 16 ପ୍ଲସ୍ 10 ପ୍ଲସ୍ 6କୁ ମୁଁ ଯଦି ସମ୍ କରେ, କେତେ ହେଇଯିବ? ଛଅ ଛଅ 12, ଦୁଇ ଦୁଇ ଦୁନେ 1, ଏକ ଦୁଇ, ଏକ ତିନି, यानी କେତେ ହେଲା? 32। ଟୋଟାଲ୍ ମୋର କେତେ ବାହାରିଗଲା? 32। ତ ମୁଁ ଯଦି 64ର ବାହାର କରିବି, ଟୋଟାଲ୍ ପାର୍ଟ ଉପରେ ମୁଁ ଯଦି ବାହାର କରିବି, ତାହେଲେ ମୋର କେତେ ବାହାରିଯିବ? 64 ଡିଭାଇଡେଡ଼ ବାଇ 32, यानी कि ମୋର କେତେ ଆନ୍ସର୍ ବାହାରିଲା? ଆନ୍ସର୍ ମୋର କେତେ ବାହାରିଲା? 64 ଡିଭାଇଡେଡ଼ ବାଇ 32, यानी କି ଟୁ ଟାଇମ୍ସ, ଟୁ ଟାଇମ୍ସ ବାହାରିଲା। ଏଇ ଯେଉଁ ଟୁ ଟାଇମ୍ସ ବାହାରିଲା, ଏଇଟା କାହା ସହିତ ସମାନ? ପଇସା ସହିତ ସମାନ। ରୁପିଜ୍, ଏଇଟା ମୋର କ'ଣ ବାହାରିଛି? ରୁପିଜ୍ରେ ବାହାରିଛି। ଏଇଟା ଯଦି ମୁଁ ପଇସାରେ କନଭର୍ଟ କରିବି, କେତେ ହେଇଯିବ? 200 ପଇସା ହେଇଯିବ। କେତେ ହେଇଯିବ? 200 ପଇସା ହେଇଯିବ। ଓକେ, ଦେନ୍ ମୋର ଏଠି କ'ଣ ବାହାର କରିବା ପାଇଁ କହିଥିଲା? 25 ପଇସା କେତେଟା ଅଛି? କ'ଣ କହିଥିଲା? 25 ପଇସା କେତେଟା ଅଛି? ଓକେ, ଏକ୍ସର ଭ୍ୟାଲୁ ଆମେ କେତେ ନେଇଥିଲେ? ଏକ୍ସର ଭ୍ୟାଲୁ ଆମର କ'ଣ ବାହାରିଥିଲା? ଟୁ ବାହାରିଥିଲା। ତ ଏଇଠି ଦେଖନ୍ତୁ, ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ, ମାନେ ସରି, ସିକ୍ସର ଭ୍ୟାଲୁ ବାହାର କରିବା ପାଇଁ ଦେଖନ୍ତୁ, 25 ପଇସାରେ ଆମର କେତେ ବାହାରିଥିଲା? 6 ବାହାରିଥିଲା। ରେସିଓ କେତେ ବାହାରିଥିଲା? ସିକ୍ସ। ତ ସିକ୍ସ ଏକ୍ସ କ'ଣ ହେଇଯିବ ଏଇଟା? ସିକ୍ସ ଏକ୍ସ। ତ ସିକ୍ସ ଏକ୍ସ ମୋର କେତେ ହେଇଗଲା? ବାହାର କରିବେ ସିକ୍ସ ଏକ୍ସ, ମୋର ଆନ୍ସର୍ କେତେ ବାହାରିଥିଲା? 200 ବାହାରିଥିଲା। ସୋ ସିକ୍ସ ଇଣ୍ଟୁ 200 କେତେ ବାହାରିଲା? ଛଅ ଦୁନେ 12, 1200 ବାହାରିଲା। ବଟ୍ ମୋର ଏଠି 25 ଟଙ୍କିଆ, ମାନେ ଏଇଟା ମୋର କ'ଣ ଅଛି? ଏଇଟା ଓନ୍ଲି ମୋର ଖାଲି 25 ପଇସାର ଗୋଟେ ପାର୍ଟ। ଏଇଟା ହେଉଛି ମୋର 25 ପଇସାର ପାର୍ଟ। ବଟ୍ ଏଇଠି ମୋର କେତେଟା 25 ପଇସା ରହୁଛି? ତ 1200 ପଇସା ଡିଭାଇଡ଼ ବାଇ 25, ଡିଭାଇଡ଼ ବାଇ 25, ମୋର ଆନ୍ସର୍ କେତେ ବାହାରିଯିବ? 25 କାଟିଲେ କେତେ ହେଇଯିବ? 25 25 କେ 25 ଚଉ 100, 25 ଚଉ କେତେ ହେଲା? 25 ଚଉ ମୋର 100 ବାହାରିଲା, 100ରୁ ବାହାରିଲା 200, ଆଣି 25 ଅଷ୍ଟା 200। ମୋର ଆନ୍ସର୍ କେତେ ବାହାରିଲା? 48। କେତେ ବାହାରିଲା? 48। ଅପସନ୍ ନମ୍ବର 1। କ'ଣ ବାହାରିଲା? Option number 1। ଏଇଟା ମୁଁ ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଆମର ଦେଇଥିଲା ଟଙ୍କାଟେ 50 ପଇସା, 25 ପଇସା। ଦେଖନ୍ତୁ, ଆମର ଫାର୍ଷ୍ଟ କଥା ଆପଣ ମନେ ରଖନ୍ତୁ, 25 ପଇସା ଚାରିଟା କେତେ ହେଲା? 25 ପଇସା ଚାରିଟା ହେଲେ କ'ଣ ହୁଅନ୍ତି? ଗୋଟେ ଟଙ୍କା ହୁଅନ୍ତି। 50, ସେଭଳିଆ 25 ପଇସା ଦୁଇଟା ହେଲେ ଆପଣଙ୍କର 50 ପଇସା ହୁଅନ୍ତି। ଆଉ 25 ପଇସା ତ ସେଇ ଗୋଟେ ରହିଗଲା ନା। ଆପଣ ଏଇ ଜିନିଷଟା ବୁଝିପାରିଲେ କେମିତି ବାହାରିଲା? ଏଇଟା ଚାରି ଗୁଣ, ଏଇଟା ଦୁଇ ଗୁଣ, ଆଉ ଏଇଟା ଗୋଟେ ଗୁଣ କାହିଁକି ହେଲା? ଦେନ୍ ଆମର ରେସିଓ ଅଲରେଡ଼ି କହିଦେଇଥିଲା 4, 5, 6। କେତେ କହିଥିଲା? 4, 5, 6। ତ ଫୋର୍ ଯେହେତୁ ମୋର ଏଇଟା କହିଥିଲା, ତାମାନେ ଏଇଟା ମୋର ଯଦି ମୁଁ 25 ପଇସା ହିସାବରେ କରିବି, ଏଇଟା କ'ଣ ଚାରି ଗୁଣ ହେଇଯିବ। ଏଇଟା ଯଦି 25 ପଇସା ହିସାବରେ କରିବି, ଏଇଟା ଦୁଇ ଗୁଣ ହେଇଗଲା। ଏଇଟା ମୋର କ'ଣ ହେଲା? ଗୋଟେ ଗୁଣ ରହିଲା। ତ ରେସିଓ କେତେ ବାହାରିଲା? 16, 10 ଆଉ ସିକ୍ସର ବାହାରିଲା। କ'ଣ ହେଇଗଲା? 16, 10 ଆଉ ସିକ୍ସ। ତ ୟାଙ୍କର ଗୁଣ ଯଦି ମୁଁ କରିଦେଲେ କେତେ ବାହାରିଲା ମୋର ଆନ୍ସର୍? ପ୍ଲସ୍ କରିଦେଲେ ହେଲେ ମୋର 32 ବାହାରିଲା। ଓକେ, ଟୋଟାଲ୍ ମୋର କେତେ ବାହାରିଲା? 32। ମୁଁ ଆପଣଙ୍କୁ କ'ଣ କହିଥିଲି? ଗୋଟେ ଗୋଟେ କରିକି ବାହାର କରିବାର ନାହିଁ। ତ 6 ବାଇ 32 କରିବି, ତାପରେ ପୁଣି 200 ଉପରେ ବାହାର କରିବି, ତ ଟାଇମ୍ ୱେଷ୍ଟ ମୋର କରିବାର ନାହିଁ ସେମିତି। ମୁଁ ଡାଇରେକ୍ଟ କ'ଣ କଲି? 64 ରୁପିଜ୍ ଥିଲା, 64 ରୁପିଜ୍। ଏଇଟା ମୁଁ 64 ରୁପିଜ୍ ବି କଲି। ଆପଣ ଏଠି କ'ଣ ଲେଖିପାରିଥାନ୍ତେ? 64 ରୁପିଜ୍ ବଦଳରେ ଆପଣ ଦେଖ, ଗୋଟେ ସେକେଣ୍ଡ। ଓକେ, 64 ରୁପିଜ୍ ବଦଳରେ 64କୁ ଆପଣ ଯଦି ପଇସାରେ କନଭର୍ଟ କରିବେ, ଏତିକି ହେଲା 6400 ଡିଭାଇଡ଼ ବାଇ 32 ବି କରିପାରିଥାନ୍ତେ। ଆନ୍ସର୍ କେତେ ବାହାରିଥାନ୍ତା ଆପଣଙ୍କର? 2000, यानी କି ସେଇ 200 ବାହାରିଥାନ୍ତା। କେତେ ବାହାରିଥାନ୍ତା? ସେଇ 200 ବାହାରିଥାନ୍ତା, ଯେଉଁଟାକି ମୁଁ ପଛରେ ପଇସାରେ କନଭର୍ଟ କରିଥିଲି। ଯଦି ଏଇଟା ମୋର ଗୋଟେ ପାର୍ଟ ହେଇଯାଉଛି, କେତେ? 200 ବାହାରିଲା, ମାନେ ଏକ୍ସର ଭ୍ୟାଲୁ ଯଦି ବାହାରିଲା। ଏଠି ମୋର କ'ଣ ସିକ୍ସ ପାର୍ଟ ଥିଲା। କେତେଟା ପାର୍ଟ ଥିଲା? ସିକ୍ସ ପାର୍ଟ, यानी कि six part, six x is to କେତେ ବାହାରିଲା ମୋର? ସିକ୍ସ ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ବାହାରିଲା? 200। କେତେ ବାହାରିଲା ମୋର? 200। ତ 200 ଯଦି ବାହାରିଲା, ଏଇଟା ଗୁଣିଦେଲେ ମୋର କେତେ ବାହାରିଲା? 1200। ତ 1200ର ମୋର 25, ମୁଁ ଏଇଟା ଯେଉଁ ସିକ୍ସଟା ମୋର କାହାର ପାର୍ଟ ଥିଲା? 25 ପଇସାର ପାର୍ଟ ଥିଲା। ତ 25 ପଇସା यानी କି ଡିଭାଇଡ଼ ବାଇ 25, ଆନ୍ସର୍ ମୋର କେତେ ବାହାରିଲା? 48। କେତେ ବାହାରିଲା ଆନ୍ସର୍ ମୋର? 48। ତ ଏଇଭଳି ଭାବରେ ଆପଣ ଇଜିଲି ଆନ୍ସର୍କୁ ସଲ୍ଭ କରିପାରିବେ। ଓକେ, ଦେନ୍ ଯିବା ଆମେ ନେକ୍ସଟ, यानी କି କ୍ୱେଶ୍ଚିନ୍ ନମ୍ବର କେତେକୁ ଯିବା? କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 6ରେ କହିଲା ସୀମା, ସୋନିଆ ଆଉ ତ କ'ଣ କଲା ଅକ୍ଷିତା। Seema, Sonia, Akshita open a shop in partnership with their investment. ସମସ୍ତେ ଇନଭେଷ୍ଟମେଣ୍ଟ କେତେ କଲେ? 27,000, 81,000 ଆଣ୍ଡ 72,000। ଜଣେ କେତେ? ସୀମାକୁ ଏସ୍ ସି, ସୋନିଆକୁ ଏସ୍ ଓ, ଅକ୍ଷିତକୁ ଏ ଲେଖିଦେବା। ଓକେ, ଏଇଟା ଏସ୍ ଓ ଅଛି। ଓକେ, ଅକ୍ଷିତକୁ ଏ, ଏଇଟା ହେଲା ସୀମା। ସୀମା କେତେ ଦେଲା? 27,000। ଇଏ କେତେ ଦେଲା ଆମର? 81,000। ତାପରେ 72,000 କିଏ ଦେଲା? ଅକ୍ଷିତ ଆମର କେତେ ଦେଲା? 72,000 ଦେଲା। ଓକେ, ତିନି ଜଣଙ୍କର ଦେଇଥିଲା। ତାପରେ distribution between the end of the year. ଏମାନେ କ'ଣ ଗୋଟେ ବର୍ଷ ପାଇଁ ମାନେ ଇନଭେଷ୍ଟମେଣ୍ଟ କଲେ। କେତେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କଲେ? ଗୋଟେ ବର୍ଷ ପାଇଁ, यानी କି into 12 into 12 into 12। ତାପରେ କ'ଣ କଲା? ସେୟାର, ସୋନିଆର ସେୟାର ହେଉଛି କେତେ? 36,000। ମାନେ Sonia share of, if the share of Sonia profit ହେଲା 36,000 ଇନ୍ ପ୍ରଫିଟ୍, यानी ସୋନିଆ କେତେ ଥିଲା ଆମର ଇଏ, ସୋନିଆକୁ କେତେ ପ୍ରଫିଟ୍ ମିଳିଲା? 36,000 ଟଙ୍କା। କେତେ ପ୍ରଫିଟ୍ ମିଳିଲା? 36,000 ଟଙ୍କା। ଆମର କାହାକୁ ମିଳିଲା? ସୋନିଆକୁ ପ୍ରଫିଟ୍ ମିଳିଲା। ଓକେ, ଫାର୍ଷ୍ଟ ହେଲା ଆମ ତିନି ଜଣଙ୍କୁ ୟାକୁ କେଉଁଥିରେ କନଭର୍ଟ କରିବାର ଅଛି? ରେସିଓରେ କନଭର୍ଟ କରିବାର ଅଛି। ଓକେ, ଦେଖନ୍ତୁ, 27,000, 8,000 ଆଉ 72,000। ଯଦି ମୁଁ ସମସ୍ତଙ୍କୁ ଏଇଟା ରେସିଓ ଦିଏ, ସମସ୍ତଙ୍କୁ କ'ଣ ଦେଇଦିଏ? ରେସିଓ ଦିଏ, ସେମ୍ ସେମ୍ ନମ୍ବର ଆମର କଟିଯିବ। ଓକେ, ତ କେତେ ଗଲା? 12 12 ସମସ୍ତଙ୍କର କଟିଗଲା। ତିନିଟା ଜିରୋ ଥିଲା, ତିନିଟା ଜିରୋ ସମସ୍ତଙ୍କର କଟିଗଲା। ତ ମୋ ଘରେ ବଞ୍ଚିଲା କେତେ? 27, 81 is to 72। Okay, 27, 81, 72। ଏଇ ଯେଉଁ 27, 81, 72, ଏଇଟା ଆମର କେଉଁଥିରେ କରୁଛେ? ନାଇନ୍ରେ କଟିଯାଉଛି। 9 ତିରି 27, 9 9 81, 9 ଅଷ୍ଟା 72, 3 9 8 ବାହାରିଲା। ତାଙ୍କ ରେସିଓ କେତେ ବାହାରିଲା? 3 9 ଆଉ 8 ବାହାରିଲା। କାହାର ରେସିଓ ବାହାରିଲା? ସୀମା, ସୋନିଆ ଆଉ ଅକ୍ଷିତର। ଓକେ, ତିନି ଜଣଙ୍କ ରେସିଓ କେତେ ବାହାରିଲା? 3 9 ଆଉ 8 ବାହାରିଲା। ମୁଁ ଆପଣଙ୍କୁ କ'ଣ କହିଥିଲି? ସମସ୍ତଙ୍କୁ ଆଡ଼୍ କରିବାର ଅଛି। ଫାର୍ଷ୍ଟ ଆଡ଼୍ ଯଦି ମୁଁ କରିଦେବି, ମୋର କେତେ ହେଇଯିବ? 9 ପ୍ଲସ୍ 8 यानी କି କେତେ ମୋର? 17। यानी କି ମୋର 17 ପ୍ଲସ୍ 3 यानी କି 20। ମୋର କେତେ ବାହାରିଲା? 20 ବାହାରିଲା। ଓକେ, ଏବେ କ'ଣ କରିବାର ଅଛି? ସୀମାର, ସୋନିଆର ସେୟାର ଦେଇଦେଇଥିଲା। କାହାର ଦେଇଦେଇଥିଲା? ସୋନିଆର ସେୟାର। ସୋନିଆ ଆମର କେତେ ଥିଲା? 9 ଥିଲା। ସୋନିଆର କେତେ ଥିଲା? 9। Suppose 9x of Sonia, यानी कि 9 by, sorry, 9x ନେବାନି, 9 by, ହଁ, 9 by 20, 9 by total number 20 of କାହାର ଆମକୁ ଜଣା ନାହିଁ। ଓକେ, ଆମ ଟୋଟାଲ୍ ପ୍ରଫିଟ୍ ଆମକୁ ଜଣା ନାହିଁ। ଓକେ, ଟୋଟାଲ୍ ପ୍ରଫିଟ୍ ଆମକୁ ଜଣା ନାହିଁ। ତାକୁ କେତେ ମିଳିଲା? ଟୋଟାଲ୍ 36,000 ଟଙ୍କା ପ୍ରଫିଟ୍ ମିଳିଲା। କେତେ ମିଳିଲା? 36,000 ଟଙ୍କା ପ୍ରଫିଟ୍ ମିଳିଲା। ତ ଏକ୍ସର ଭ୍ୟାଲୁଟା ଆମର କେତେ ହେଇଯିବ? 366000 divided by, ଏଇଟା ଏପଟେ ଆସିକି କ'ଣ ହେଇଯିବ? ରିଭର୍ସ ହେଇଯିବ। ରିଭର୍ସ ହେଲା ମାନେ into 20 by 9, into 20 by 9। Okay, ମୋର ଆନ୍ସର୍ଟା ମୋର କେତେ ବାହାରିଯିବ? ଏକ୍ସର ଭ୍ୟାଲୁଟା କେତେ ହେଇଯିବ? 9ରେ କାଟିଲେ 4 ଆଣ୍ଡ 4 ଦୁଣେ 8, 4 ଦୁଣେ 8। ତ ମୋର କେତେ ବାହାରିଲା? 80,000 ଟଙ୍କା। ଟୋଟାଲ୍ ଏକ୍ସର ଭ୍ୟାଲୁ ମୋର କେତେ ବାହାରିଲା? 80,000 ଟଙ୍କା। ଟୋଟାଲ୍ ଏକ୍ସର ଭ୍ୟାଲୁ କେତେ ବାହାରିଲା? 80,000 ଟଙ୍କା। ଏଇ ଯେଉଁ ଟୋଟାଲ୍ ମୋର ଏକ୍ସର ଭ୍ୟାଲୁ ବାହାରିଲା, ଏଇଟା ମୋତେ କାହା କାହା ଭିତରେ ଡିଷ୍ଟ୍ରିବ୍ୟୁସନ୍ କରିବାର ଅଛି? ତିନି ଜଣଙ୍କ ଭିତରେ। କାହା ଭିତରେ? ତିନି ଜଣଙ୍କ ଭିତରେ, ସୀମା, ସୋନିଆ ଆଣ୍ଡ ଅକ୍ଷିତା। ସୀମା, ସୋନିଆ ଆଣ୍ଡ ଅକ୍ଷିତା, ତିନି ଜଣଙ୍କ ଭିତରେ ଡିଭାଇଡ଼ ଅଛି। ତ ଟୋଟାଲ୍ ମୋର ପ୍ରଫିଟ୍ କେତେ ବାହାରିଲା? 80,000। କେତେ ମୋର ବାହାରିଲା? 80,000 ଟଙ୍କା ବାହାରିଗଲା। ଓକେ, କୋଶ୍ଚିନ୍ କ'ଣ କହିଛି? Find the total profit only. ଖାଲି ଟୋଟାଲ୍ ପ୍ରଫିଟ୍ ପଚାରିଥିଲା। ତ ମୋର ଟୋଟାଲ୍ ପ୍ରଫିଟ୍ କେତେ ବାହାରିଲା? 80,000 ଟଙ୍କା। ତ ଆନ୍ସର୍ କହିଲା କେଟା? ଅପସନ୍ ନମ୍ବର 1। କ'ଣ ବାହାରିଲା? Option number 1। Okay, ଏବେ ଯିବା କ'ଣ? Question number 7। Question number 7 କଲା ଏ ଆଣ୍ଡ ବି, କ'ଣ କହିଲା? A and B started a business by investing କେତେ? 10,400, यानी 10,400 ଆଣ୍ଡ କେତେ ଗଲା? 14,300। ଏ ଆଉ ବି, ଏ ଇନଭେଷ୍ଟମେଣ୍ଟ କେତେ ଗଲା? 10,400। ବି କେତେ ଇନଭେଷ୍ଟମେଣ୍ଟ କଲା? 14,300। Okay, in a partnership after 4 month C join, यानी कि 4 ମାସ ପରେ। କେତେ କଲା? 4 ମାସ ପରେ ସି ଆସି ଜଏନ୍ କଲା। କେତେ ଦେଲା ସିଏ? 9100। କେତେ ଦେଲା? 9000। ଏ ତ total profit end of the year, यानी कि ଗୋଟେ ବର୍ଷ କହିଛି। ତ ୟାର କ'ଣ ଇନଭେଷ୍ଟମେଣ୍ଟ ଇଏ କଲା? ଇଏ ଗୋଟେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କଲା। ଇଏ ବି କ'ଣ କଲା? ଗୋଟେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କଲା। ବଟ୍ ସି ଗୋଟେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କଲା କି ନା? ସି କେତେ ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କଲା? ସି ଆମର କହିଲା ଯେ 4 ମାସ ପରେ କରିଛି, ମାନେ 12 ମାସ ସମସ୍ତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସି 4 ମାସ ପରେ ମିନ୍ସ 8 ବର୍ଷ। କେତେ? 8 ମାସ ପାଇଁ ଇନଭେଷ୍ଟମେଣ୍ଟ କଲା। ତ ଏଇଠି କେତେ ଇଣ୍ଟୁ ହେବ ଆମର? 8। ଆମର କେତେ ଇଣ୍ଟୁ ହେବ? 8। କେତେ ଇଣ୍ଟୁ ହେଇଯିବ? 8। ଓକେ, 8 ଇଣ୍ଟୁ ହେଇଗଲା। ତ ଏବେ ଦେଖନ୍ତୁ, ଆପଣଙ୍କୁ କ'ଣ କହିଥିଲି? ତିନି ଜଣଙ୍କର କ'ଣ ବାହାର କରିଛି? ରେସିଓ ବାହାର କରିବାର ଅଛି। ତ ସେମ୍ ସେମ୍ ନମ୍ବର କାଟିଦେବା। ତ 0 0 କଟିଗଲେ, ସମସ୍ତଙ୍କର 0 0 0 କଟିଗଲା। ଦେନ୍ ମୁଁ ଯଦି ଏଇଟା କାଟେ, ଏଇଟା 4ରେ କାଟେ, 4 2 za 4, 3 za 4, 3 za ବାହାରିଗଲା। ତ ମୋର କେତେ ବାହାରିଲା? 104, 104 into 3, 143 into 3, ଏଇଟା ହେଲା 91 ଇଣ୍ଟୁ 2। ଓକେ, ଏ ତିନିଟା ବାହାରିଲା। କ'ଣ ବାହାରିଲା ମୋର? 104 into 3, 143 into 3, ଆଉ ହେଲା 91 ଇଣ୍ଟୁ 2। ଓକେ, ଦେନ୍ ୟାକୁ ଯଦି ମୁଁ ଆହୁରି କାଟିବି, ଏଇଟା ମୋର କେଉଁଥିରେ କଟିଯିବ? 104, 104, यानी कि 13 କରି ଅଛି। ଏଇଟା 13 13 ଅଛି, 13। ହଁ, ଏଇଟା ମୋର 13ରେ କଟିଯାଉଛି। 13ରେ କଲେ 13 8 ଜାର ହେଇଗଲା ମୋର। 13ରେ କେତେ ହେଇଗଲା? 13 1 jar 13, 13 1 jar 13, यानी 4, यानी 11 ହେଲା। 13ରେ କାଟିଲା, 13 7 ଜାର। ମୋର ଆନ୍ସର୍ କେତେ ଗଲା? 8 3 za 24, then 11 3 za 33, ଆଉ 7 2 za 14। କେତେ ହେଲା? 7 2 za 14। ମାନେ ମୋର କେତେ ବାହାରିଲା? 24 ratio 33 ratio 14 ବାହାରିଗଲା ତିନି ଜଣଙ୍କର। ତ ଆମର ଏଠି କ'ଣ କହିଥିଲା? ନର୍ମାଲି Okay, if the profit end of the year was, total profit ମାନେ କେତେ ମିଳିଲା? 11,360। କେତେ ମିଳିଲା? ଟୋଟାଲ୍ ପ୍ରଫିଟ୍ is equals ଆମର କେତେ ହେଇଛି? 11,360। କେତେ ହେଲା? 11,360। ତାହେଲେ ସିର ରେସିଓ କେତେ? କାହାର ପଚାରିଛି, यानी କି ସିର ରେସିଓ କେତେ, ସି କେତେ ପାଇବ? ଦେଖନ୍ତୁ, 11,360। ତ 11,360 ଉପରେ ମୁଁ ଯଦି ସିର ରେସିଓ ବାହାର କରେ, ସି କେତେର ପରସେଣ୍ଟ ଥିଲା? 14 ଭାଗ ଥିଲା। ତ 14 ବାୟ ଟୋଟାଲ୍ ଆମେ ତିନି ଜଣଙ୍କର କ'ଣ କହିଥିଲି? ପ୍ଲସ୍ କରିବା ପାଇଁ କହିଥିଲି। ତ 33 24 into 4, यानी 4 4 କେତେ ହେଲା? 8। 8 ପ୍ଲସ୍ 3 କେତେ ହେଲା? 11। 11କୁ 1 କ୍ୟାରି ହେଲା 1, 1 କ୍ୟାରି ହେଲା 1। 3 ପ୍ଲସ୍ 1 କେତେ ହେଲା? 4। 4 2 ହେଲା 6, 1 7, यानी କି 71 ହେଲା। କେତେ ହେଲା? 71। ତ 71କୁ ମୁଁ ଯଦି କାଟିବି, ତ 71ର କେତେ ହେଲା? 71 2 ଜାର, यानी କି 71 2, 71ରେ 1 ଜାର କଟିଗଲା। 71 1 ଜାର ହେଲେ କେତେ ବଞ୍ଚିଲା ମୋର? 71 ହେଇଗଲା। 3ରୁ 1 ଗଲେ କେତେ ହେଲା? 3ରୁ 1 ଗଲେ ହେଲା 2 6 ନା, ଏଠି 71 ଥିଲା, यानी 3 3 26 ହେଲା, यानी କି 6 ଜାର, 76 ଜାର ହେଇଯିବ। यानी କି ମୋର ଆନ୍ସର୍ କେତେ ବାହାରିଲା? 160। 160 ବାହାରି ଯାଉଛି। ଆପ୍ରୋକ୍ସିମେଟଲି କେତେ ବାହାରିଗଲା? 160 ମୋର ବାହାରିବ। ଓକେ, କେତେ ବାହାରିଯିବ? 160 ମୋର ବାହାରିଯିବ। ଓକେ, ତ 160 ବାହାରିଗଲା। ତ 160 ଇଣ୍ଟୁ 14 ଜାର, 160 ଇଣ୍ଟୁ 14 ଜାର କେତେ ବାହାରିଲା ଦେଖନ୍ତୁ। 160 ଇଣ୍ଟୁ 14, ମାନେ 16 ଆଉ 14ର ଡିଫରେନ୍ସ କେତେ? 15 ସ୍କୋୟାର, 15 ସ୍କୋୟାର ହେଲା 225। 225ରୁ ମାଇନସ୍ 1 କରିଦେବି, କେତେ ହେଲା? 224। ମାନେ 224, ଆଉ ଗୋଟେ ଖାଲି ଜିରୋ ବସେଇଦେବି। ଓକେ, ଏଇ ଟ୍ରିକ୍ଟା ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି କରିବାର ଅଛି। ସପୋଜ୍ ଦୁଇଟା ନମ୍ବର 16 ଇଣ୍ଟୁ 14 କହିଛି। କେତେ କହିଛି? 16 ଇଣ୍ଟୁ 14 କହିଛି। ଆପଣଙ୍କୁ ଏଇଠି କ'ଣ କରିବାର ଅଛି? ଗୋଟେ ଗୋଟେ କରିକି ଗୁଣିବାର ନାହିଁ। ୟାର ମିଡ଼ିଲ୍ ନମ୍ବର କିଏ? ୟାର ମିଡ଼ିଲ୍ ନମ୍ବର କିଏ? 15। 16 ଆଉ 14, 15 ମିଡ଼ିଲ୍ ନମ୍ବର କିଏ? 15ର ସ୍କୋୟାର କରିଦେବେ, ମାଇନସ୍ 1 କରିଦେବେ। यानी 15ର ସ୍କୋୟାର କରିଦେଲା 225 ମାଇନସ୍ 1, କେତେ ହେଲା ଆନ୍ସର୍? 220, ସରି, ଏଠି ହେଉନି, 224। କେତେ ବାହାରିଲା? 224। ଓକେ, ତ ଆଉ ଗୋଟେ ଜିରୋ ଥିଲା, ଜିରୋ ବସେଇଦେଲି। ତ ଏଇଭଳି ଆପଣ ଟ୍ରିକ୍ ୟୁଜ୍ କରନ୍ତୁ ମ୍ୟାଥର। ଓକେ, କ'ଣ ୟୁଜ୍ କରନ୍ତୁ? ଟ୍ରିକ୍ ୟୁଜ୍ କରନ୍ତୁ, ଯେଉଁଟାକି ଇଜିଲି ଆପଣ କାଲକୁଲେସନ୍ କରିପାରିବେ। ତ ଆନ୍ସର୍ କେତେ ବାହାରିଗଲା? 2240। କେତେ ବାହାରିଗଲା ଆମର ଆନ୍ସର୍? 2240। ଓକେ, ଏବେ ଯିବା ଆମେ କେତେ କ୍ୱେଶ୍ଚିନ୍ ନମ୍ବର 7କୁ, 8, ସରି, କ୍ୱେଶ୍ଚିନ୍ ନମ୍ବର 8। ଏଇଟା ମେନସନ୍ କରିନି। କ୍ୱେଶ୍ଚିନ୍ ନମ୍ବର 8ରେ କହିଲା ଏ ସ୍ୟାଟେଲାଇଟ୍, ଓକେ, ଅଲ୍ ଟାଇମ୍ ବିଲ୍ସ କ'ଣ କଲା? ଏ ସ୍ୟାଟେଲାଇଟ୍ ବିଲ୍ର କଷ୍ଟ କେତେ ହେଉଛି? 8 ରୁପିଜ୍ ଫର୍, यानी କି 8 ଟଙ୍କା। କେତେ ଟଙ୍କା? 8 ଟଙ୍କା। ଫର୍ କେତେ ମିନିଟ୍ ପାଇଁ? 5 minutes 40 second। 5 minutes 40 second ପାଇଁ ସେ ନେଉଛି 8 ଟଙ୍କା। ଓକେ, ତ ବାହାର କରାଯାଇଛି 4 ମିନିଟ୍ ଏତିକିରେ ବାହାର କରାଯାଇଛି। ଠିକ୍ ଅଛି, ଆମକୁ ମିନିଟ୍ରେ କନଭର୍ଟ କରିବାର ଅଛି। ଆଗେ ମିନିଟ୍କୁ ଆଗରେ ସେକେଣ୍ଡରେ କନଭର୍ଟ କରିଦିଅନ୍ତୁ। 5 ମିନିଟ୍ is equals to କେତେ ହେଇଯିବ? 5 ଇଣ୍ଟୁ 60, यानी କି କେତେ ହେଲା? 530, 300 ସେକେଣ୍ଡ ହେଇଗଲା। ଓକେ, ଦେନ୍ ଅଲରେଡ଼ି ଥିଲା କେତେ? ପ୍ଲସ୍ 40 ସେକେଣ୍ଡ। ଆନ୍ସର୍ ମାନେ କେତେ ହେଲା? 340 ସେକେଣ୍ଡ ବାହାରିଗଲା। ଓକେ, 340 ସେକେଣ୍ଡ ମୁଁ କ'ଣ 8 ଟଙ୍କା ପାଇଁ ନେଉଛି। ତ 1 ସେକେଣ୍ଡକୁ କେତେ ହେଇଯିବ? यानी କି 340 ସେକେଣ୍ଡକୁ ମୁଁ ନେଉଛି 8 ଟଙ୍କା। ତ 1 ସେକେଣ୍ଡକୁ କେତେ ହେଇଯିବ? 8 ବାଇ 340। ତ ଆନ୍ସର୍ ମୋର କରିଛି 4 ମିନିଟ୍ 20। ତ 4 ମିନିଟ୍ 20ରୁ ଏବେ ବାହାର କରନ୍ତୁ। 4 ମିନିଟ୍ ମାନେ 4 ଇଣ୍ଟୁ 60। ଆନ୍ସର୍ ମୋର କେତେ ହେଲା? 240। ତ 20 second plus 20 second, answer ମୋର କେତେ ହେଲା? 260 ସେକେଣ୍ଡ। ଆମର କେତେ ବାହାରି ଅଛି? 260 ସେକେଣ୍ଡ ବାହାରି ଅଛି। ତ 260 ସେକେଣ୍ଡ, ଏଇଟା ଆମର 1 ସେକେଣ୍ଡରୁ ବାହାରିଗଲା କେତେ? ଏତିକି ବାହାରିଗଲା। ତ 260 ସେକେଣ୍ଡରେ ମୋର କେତେ ବାହାରିବ? 8, sorry, 8 in divided by 340 into 260 second। କେତେ ହେଲା? 260 ସେକେଣ୍ଡ। ମୋର କ'ଣ ହେଇଯିବ? ଜିରୋରେ ଜିରୋ କଟିଗଲା, ଦେନ୍ ଏଠିରେ କଟିଯିବ। ଏଇଟା କରିଲେ ମୋର କେତେ ହେଲା? 13। ଏଇଟା କରିଲେ ମୋର 17। କେତେ ହେଲା? 17। 18 ତିରି କେତେ ହେଲା? ଏଇଟା ମୁଁ ଇରେଜ୍ କରିଦେଉଛି ଟିକେ। 18 ତିରି ମୋର କେତେ ହେଇଯିବ? 18 ତିରି ମୋର ହେଇଯିବ, 18 ତିରି यानी କି 104। 104 ବାଇ 17, यानी 104 by 17। Answer ମୋର କେତେ ବାହାରିଲା? 104 by 17। 17 ମାନେ ଆପ୍ରୋକ୍ସିମେଟଲି ମୋ ଆନ୍ସର୍ କେତେ ହେଉଛି? ଏଇଠି ଦେଖନ୍ତୁ, 17 6 ଜାର କେତେ ହେଲା? 102। 17 6 ଜାର ମୋର 102, यानी कि 17 6 ଜାର ମୋର ବାହାରିଲା 102। 102ରୁ ଯଦି ମାଇନସ୍ କଲେ, 4 2 ଗଲେ କେତେ ହେଲା? 2। 2 0 20, ମାନେ 6.1। କେତେ ବାହାରିଲା ମୋର ଆନ୍ସର୍? 6.1 ସମଥିଙ୍ଗ ବାହାରିଛି। ତ ଆନ୍ସର୍ ଅପସନ୍ ନମ୍ବର ଏ। କେତେ ହେଲା? Option number A. Table ଆପଣଙ୍କୁ ମ୍ୟାଥ୍ ଯଦି କରିବାର ଅଛି, ମୋଷ୍ଟଲି କଥା ମାନନ୍ତୁ, ଟେବୁଲ୍ ଆପଣ 1ରୁ 25, ସରି, 1 ନୁହେଁ, 2ରୁ 25 ଆପଣ ଟେବୁଲ୍ ପୁରା ମୁହଁରେ ରହିବାର ଅଛି। କେତେ? 2ରୁ 25। ୱିଦାଉଟ୍ ଟେବୁଲ୍ ଆପଣ ଯଦି ମୁହଁରେ ନ ରଖି ଆପଣ ମ୍ୟାଥ୍ରେ କରିବେ, ତାହେଲେ ଡିଫରେଣ୍ଟ ଡିଫିକଲ୍ଟିରେ ଆପଣ ସମ୍ମୁଖୀନ ହେବେ। ଓକେ, ଏକ୍ଜାମ୍ ହଲ୍ରେ ହିଁ ବସିକି ଆପଣ ବସିକି କାଲକୁଲେସନ୍ କରିବେ 19ର ଟେବୁଲ୍, 20ର ଟେବୁଲ୍, ଯେଉଁଟାକି ଆପଣ ୱିଦିନ୍ ଏ କ୍ୱିକ୍ ସେକେଣ୍ଡରେ ଆପଣଙ୍କୁ କରିବାର ଅଛି। ଜଷ୍ଟ ଏକ ସେକେଣ୍ଡ ଆପଣଙ୍କୁ ବସିକି ଏଠି ଟୋଟାଲ୍ ଟେବୁଲ୍ ହିଁ ବସିକି ଲେଖିବାର ନାହିଁ। ଓକେ, Question number 9. Question number 9ରେ କହିଲା, find the fourth proportion of 3 and 6. ଏଠି କ'ଣ କଲା? ଫୋର୍ଥ ପ୍ରପୋର୍ସନ୍ ବାହାର କରିବା ପାଇଁ ଅଛି। କ'ଣ କହିଲା? ଫୋର୍ଥ ପ୍ରପୋର୍ସନ୍। ଦେଖନ୍ତୁ, 3 ଆଉ 6 ଥିଲା। ଓକେ, କେତେ ଗଲା? 3 ଆଉ 6 ଥିଲା। ଏହାର ଫୋର୍ଥ ପ୍ରପୋର୍ସନ୍ କହିଥିଲା। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଏଇଟା ରିପିଟ୍ ହେଇଯିବ। ଓକେ, କ'ଣ କହିଥିଲି? 3 ଆଉ 6 ଥିଲା, ତ ଏଇଠି କ'ଣ ହେଇଯିବ? 3 ଆଉ 6, ୟାନିକି 3 ଆଉ ଏଇଟା ହେଇଯିବ ଜଣା ନାହିଁ, ୟାନିକି ଏକ୍ସ ହେଇଯିବ। କ'ଣ ହେଇଯିବ? ଏକ୍ସ ହେଇଯିବ। ଓକେ, ସରି, ଗୋଟେ ସେକେଣ୍ଡ, ଏଠି ଭୁଲ ହେଇଗଲା। 3 ଏଇଟା ଏ ଆଉ ବି, ୟାନିକି ଫୋର୍ଥ ପ୍ରପୋର୍ସନ୍ ଆମର ପ୍ରୋବ୍ଲେମ୍ କରିଥିଲା। ଏ ଆଉ ବି, ପୁଣି ବି ଆଉ ସି ଥିଲା, ଏ ଆଉ ବି ଆଉ ବି ଆଉ ସି ଥିଲା। ଓକେ, ଦେନ୍ ଏ ବି ଆଉ ବି ଆଉ ସି, ୟାନି 3 6, କ'ଣ ହେଇଯିବ ଏଇଟା? 3 6, ପୁଣି 6 ଆଉ ଏକ୍ସ। ତ କ'ଣ ହେଇଯିବ ଏଇଟା? 3 by 6 is equals to 6 by x. Okay, then ଏକ୍ସର value କେତେ ହେଇଯିବ? ଏକ୍ସଟା ଏପଟକୁ ପଳେଇ ଆସିବ ଆଉ ସିକ୍ସଟା ଆଉ ସିକ୍ସ ଇଣ୍ଟୁ ହେଇଯିବ, 6 into 6 divide by ଥ୍ରୀଟା ଏପଟେ ଆସି କ'ଣ ହେଇଯିବ? ଡିଭାଇଡ଼। ଓକେ, ଦେନ୍ ଏଇଟା ଥ୍ରୀରେ କାଟିଲେ କେତେ ହେଲା? ଥ୍ରୀ ଦୁଣେ ଛଅ ଦୁଣେ କେତେ ହେଲା? 12। ଆନ୍ସର୍ ଆମର କେତେ ବାହାରିଲା? 12। କେତେ ବାହାରିଲା? Option number 2, sorry, option number କେତେ ବାହାରିଲା? ଅପସନ୍ ନମ୍ବର 2, यानी कि 12। ଓକେ, କ୍ୱେଶ୍ଚିନ୍ ନମ୍ବର ଏବେ 10। କ୍ୱେଶ୍ଚିନ୍ ନମ୍ବର 10 ଦେଖି ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 10 ଗଲା, if three number and the ratio, ମାନେ ତିନିଟା ନମ୍ବର ରେସିଓରେ କ'ଣ ଅଛନ୍ତି? 2 ରେସିଓ 3 ରେସିଓ 5ରେ ଅଛନ୍ତି। କ'ଣ ଅଛନ୍ତି? 2 ରେସିଓ 3 ରେସିଓ 5ରେ ଅଛନ୍ତି। ଆଣ୍ଡ ଟ୍ୱାଇସ୍ there ସମ୍, ଆମେ ଯଦି କ'ଣ କରିବା, ତାଙ୍କ ସମକୁ ଟ୍ୱାଇସ୍ କରିଦେବା, ୟାନି କି ସପୋଜ୍ ଏଇଟା ହେଲା 2x, 3x, 5x, ୟାଙ୍କ ସମକୁ ମୁଁ ଯଦି ଟ୍ୱାଇସ୍ କରିଦିଏ, କ'ଣ କରେ? ଟ୍ୱାଇସ୍ କରିଦିଏ, ୟାନି କି ତାହେଲେ ସେଇଟା କାହା ସହିତ ସମାନ? 100 ସହିତ ସମାନ। ତାଙ୍କ ସମ୍ ଫାଷ୍ଟ ବାହାର କରିଦେବ। ପାଞ୍ଚ ତିରି କେତେ ହେଲା? 8। 5 3 8, 9 10। ଟୋଟାଲ୍ ୟାଙ୍କର ସମ୍ ହେଲା କେତେ? 10x। ଯଦି ମୁଁ ୟାକୁ ଟ୍ୱାଇସ୍ କରିଦିଏ, ଇଣ୍ଟୁ ଟୁ କରିଦିଏ, ତାହେଲେ ସେଇଟା କାହା ସହିତ ସମାନ? 100 ସହିତ ସମାନ। ଓକେ, ଦେନ୍ ହେଲା 10x is equals to କେତେ ହେଇଯିବ? 100 ବାଇ 2, ୟାନି କି ଆନ୍ସର୍ କେତେ ବାହାରିଲା? 50। ତ ଏକ୍ସର ଭ୍ୟାଲୁ କେତେ ବାହାରିବ? 50 ବାଇ 10। କେତେ ବାହାରିଲା? 50 ବାଇ 10। ୟାନି କି ଆନ୍ସର୍ କେତେ ବାହାରିଲା? 10ରେ ଏଇଟା କାଟିଲେ କେତେ ହେଲା? 10 5 ଜାର। ଏକ୍ସର ଭ୍ୟାଲୁ ମୋର କେତେ ବାହାରିଲା? 5। କେତେ ବାହାରିଲା ମୋର ଏକ୍ସର ଭ୍ୟାଲୁ? 5। ଦ ଲାର୍ଜେଷ୍ଟ କ'ଣ କଲା? Find the square of the largest of the three number. Largest of the three number କିଏ? 5x। ତ 5 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ହେଲା? 5। ପାଞ୍ଚ ପଞ୍ଚ ହେଲା 25। ତ ୟାର କ'ଣ କହିଲା? Largest number square. Largest number କେତେ? 25ର ସ୍କୋୟାର। ସ୍କୋୟାର ଆପଣଙ୍କୁ କ'ଣ କହିଥିଲି? 160 ଲର୍ନ କରିଦିଅନ୍ତୁ ପାଇଁ କହିଥିଲି। ତ 160 ୟାନି 25ର ସ୍କୋୟାର ହେଇଗଲା କେତେ? 625। ଆନ୍ସର୍ କେତେ ମୋର ବାହାରିଲା? 25ର ସ୍କୋୟାର 625। ଓକେ, ଆପଣ ଏସବୁ ପବଜି ଫବଜିରେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆପଣ କ'ଣ କରନ୍ତୁ, ସ୍କୋୟାର ହେଇଗଲା, ଟେବୁଲ୍ ହେଇଗଲା, ଆପଣ ଏସବୁ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ମ୍ୟାଥରେ କାମ ଦେବ। ଓକେ, ଦେନ୍ ଆସିଲା କ'ଣ? କ୍ୱେଶ୍ଚିନ୍ ନମ୍ବର 11। କେତେ ହେଲା? Question number 11। Question number 11ରେ କ'ଣ କହିଲା ଆମକୁ? ଏକ୍ସ ଆଉ ୱାଇର ରେସିଓ ଦେଇଦେଇଛି, ୱାଇ ଆଉ ଜେଡ଼୍ର ରେସିଓ ଦେଇଦେଇଛି, ଜେଡ଼୍ ଆଉ କେର ରେସିଓ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଇଭଳିଆ ପୋଜିସନ୍ରେ ଦେଇଥିବ ଏକ୍ସ ଆଉ ୱାଇର ରେସିଓ, ପୁଣି ୱାଇ ଆଉ ଜେଡ଼୍ ରେସିଓ, ପୁଣି କ'ଣ ଦେଇଥିବ ଜେଡ଼୍ ଆଉ କେର ରେସିଓ, ମୁଁ ଆପଣଙ୍କୁ କ'ଣ ଗୋଟେ ଫର୍ମୁଲା କହୁଛି, ଆପଣ ସେଇ ହିସାବରେ ଦେଖନ୍ତୁ। ଫାର୍ଷ୍ଟ ଏଇ ଦୁଇଟାଙ୍କର ଫର୍ମୁଲା ବାହାର, ଏଇ ଦୁଇଜଣ ରେସିଓ ବାହାର କରିଦିଅ। ଓକେ, ଏକ୍ସ ଆଉ ୱାଇ ଆଣିକି କେତେ ହେଲା? 2 3। ତାପରେ ପୁଣି ୟାର ଠିକ୍ ତଳେ କ'ଣ ଥିଲା? ୱାଇ ଆଉ ଜେଡ଼୍ କେତେ ଥିଲା? 3 ଆଉ 4। ୟାର ତଳକୁ ଲେଖିଦେବେ 3 ଆଉ 4। 2ର 3 ଜାର କରିବେ, 3ର 3 ଜାର କରିବେ, 3ର 4 ଜାର କରିବେ। ଓକେ, 2 3 ଜାର କେତେ ହେଲା? 6। 3ର 3 ଜାର କେତେ ହେଲା? 9। 3ର 4 ଜାର କେତେ ହେଲା? 12। ୟାଙ୍କ ଭିତରେ କମନ୍ କିଏ ଅଛି ମୋର? 3 ଅଛି। 3 2 ଯା 3, 3 ଯା 3, 4 ଜାର। ୟାନି ମୋ ରେସିଓ କେତେ ଗଲା? 2:3:4। କେତେ ମୋର ବାହାରିଲା ରେସିଓ? 2:3:4 ବାହାରିଲା। ଓକେ, ଦେନ୍ କ'ଣ କଲା? ଜେଡ଼୍ ଆଉ କେର ରେସିଓ ଦେଇଥିଲା 1/2। ଆମକୁ ତିନି ଜଣଙ୍କୁ କରିବାର ଅଛି ନା, ତ ଜେଡ଼୍ ଆଉ କେର ଦେଇଥିଲା 1/2। ତ 2:2, 3 ଆଉ 4, ଇସ୍ ଟୁ ଏଇଟା ଲଗେଇବେନି, 2 3 ଆଉ 4। ସେଇଭଳି ଆପଣ କ'ଣ କଲେ? 1/2 ଥିଲା, ୟାର ଲାଷ୍ଟ ନମ୍ବର ତଳେ କ'ଣ ଲେଖିବେ? 1 ଆଉ 2 ଲେଖିଦେବେ। କେତେ କଲା? 1 ଆଉ 2। 2 1 ଜାର କେତେ ହେଇଗଲା? 2। 3 1 ଜାର କେତେ ହେଇଗଲା ମୋର? 3। ଦେନ୍ ଆସିଲା 4 1 ଜାର କେତେ ହେଇଗଲା ମୋର? 4। 4 2 ଜାର କେତେ ହେଇଗଲା ମୋର? 8। ଓକେ, କେମିତି କଲି ଜାଣିପାରିଲେ? ଦେଖନ୍ତୁ, 2 କେ 2, 3 କେ 3, ପୁଣି 4 କେ 4, 4 ଦୁଣେ 8। ତ ମୋ ରେସିଓଟା କେତେ ବାହାରିଗଲା? 2:3:4:8, ଯେଉଁଟାକି କାହାର value? X is to Y is to Z is to K ର ଭ୍ୟାଲୁ କେତେ ବାହାରିଲା? 2 3 4 8।
ତ 2348 ମୋର କେଉଁ ଅପସନ୍ ହେଉଛି? ଅପସନ୍ ନମ୍ବର 3। କେତେ ହେଲା? Option number 3। ଏ ଭିଡ଼ିଓଟିକୁ ଭଲସେ ପଜ୍ କରନ୍ତୁ ଆଉ ଭଲସେ ବୁଝନ୍ତୁ ଆଉ କରନ୍ତୁ। ଓକେ, ଦେନ୍ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 12। କେତେ? Question number 12। Okay, question number 12ରେ କ'ଣ କଲା? ଡିଭାଇଡ଼ 300, କେତେ କଲା? 307, sorry, 3740। କେତେ କଲା? 3740 ଆମାଉଣ୍ଟକୁ ତିନିଟା ପାର୍ଟରେ ମୋତେ ଡିଭାଇଡ଼ କରିବାର ଅଛି। କେତେ କରିବାର ଅଛି? ତିନିଟା ପାର୍ଟରେ। ବଟ୍ କଣ୍ଡିସନ୍ କ'ଣ କହିଛି? Such a way that half of the first part, यानी कि ଫର୍ଷ୍ଟ ପାର୍ଟଟା କ'ଣ ହେଇଯିବ? ହାଫ୍ ହେବ। One third of the second part, second ପାର୍ଟଟା କ'ଣ ହେବ? ୱାନ୍ ଥାର୍ଡ଼ ହେବ। And the one six of the third part, ଆଉ ୱାନ୍ ସିକ୍ସ ଅଫ୍ the କ'ଣ ହେବ? ଥାର୍ଡ଼ ପାର୍ଟ ହେବ। ଫାର୍ଷ୍ଟ ପାର୍ଟଟା କ'ଣ କହିଲା ମୋର? ହାଫ୍ ହେବ। ଭଲସେ ଧ୍ୟାନ ଦେଇକି ଶୁଣୁଥିବେ। ଫାର୍ଷ୍ଟ ପାର୍ଟଟା ମୋର କ'ଣ ହେଇଯିବ? ହାଫ୍ ହେଇଯିବ। ସେକେଣ୍ଡ ପାର୍ଟଟା ମୋର କ'ଣ କହିଛି ଏଠି? ସେକେଣ୍ଡ ପାର୍ଟଟା କ'ଣ କହିଛି ମୋର? ୱାନ୍ ଥାର୍ଡ଼ ହେଇଯିବ। କ'ଣ କହିଛି? ୱାନ୍ ଥାର୍ଡ଼ ହେଇଯିବ। ଥାର୍ଡ଼ ପାର୍ଟଟା କ'ଣ କହିଛି? 1/6 ହେଇଯିବ। ଓକେ, ଅଫ୍ ଟୋଟାଲ୍ ନମ୍ବର, यानी कि ଟୋଟାଲ୍ ନମ୍ବର। ସପୋଜ୍ ଏଠି ଲେଟ୍ ନେଇଯାଆନ୍ତୁ, ଲେଟ୍ ଟୋଟାଲ୍ ନମ୍ବର ଆପଣ ନେଇଯାଆନ୍ତୁ କେ। କେ ନେଇଯାଆନ୍ତୁ? କେ ନେଇଯାଆନ୍ତୁ। କେତେ ନେଇଗଲେ? ଟୋଟାଲ୍ ନମ୍ବରକୁ କେ ନେଇଗଲେ। ଯଦି ମୁଁ ଟୋଟାଲ୍ ନମ୍ବରକୁ କେ ନେଇଯାଉଛି, ଫାର୍ଷ୍ଟ ପାର୍ଟଟା କ'ଣ କହିଥିଲା? ହାଫ୍ ଅଫ୍ ହାଫ୍ କହିଥିଲା। ଓକେ, ସେକେଣ୍ଡ ପାର୍ଟଟା କ'ଣ କହିଥିଲା ଆମର? କ'ଣ ସେକେଣ୍ଡ ପାର୍ଟଟା ଆମର କ'ଣ କହିଥିଲା? 1/3 କହିଥିଲା। ଥାର୍ଡ଼ ପାର୍ଟଟା କ'ଣ କହିଥିଲା? 1/6 କହିଥିଲା। ଆଉ କ'ଣ କହିଥିଲା ଦେଖନ୍ତୁ, and one six part are equal. ଆଉ ସମସ୍ତେ କ'ଣ କହିଥିଲେ? ଇକ୍ୱାଲ୍ ବୋଲିକି, यानी 1/2 part, 1/3 part, 1/6 part କାହା ଉପରେ? କେ ପାର୍ଟରେ ସମସ୍ତେ କ'ଣ ଇକ୍ୱାଲ୍। ସମସ୍ତେ କ'ଣ କହିଥିଲା? ଇକ୍ୱାଲ୍। ୟାକୁ ଯଦି ମୁଁ ରେସିଓରେ କନଭର୍ଟ କରେ, ୟାକୁ କ'ଣ କରେ, ଯଦି ମୁଁ ରେସିଓରେ କନଭର୍ଟ କରେ, ମୋର ଆନ୍ସର୍ କେତେ ବାହାରିବ? ଆନ୍ସର୍ଟି ମୋର ବାହାରିଯିବ 2:3:6। କେତେ ବାହାରିଲା? 2:3:6। କାରଣ ମୁଁ ୟାକୁ ଓଲଟେଇ ଦେଲି, ତ ଆନ୍ସର୍ ମୋର କେତେ ବାହାରିଲା? 2:3:6। Okay, ଦେନ୍ ମୋର ଆନ୍ସର୍ କେତେ ବାହାରିଲା? 2:3:6। ଏଇଠି ମୋର କ'ଣ କହିଥିଲା? କାହାର ପାର୍ଟ ବାହାର କରିଥିଲା? Part and the six part equal. Okay, ମାନେ ତିନି ଜଣଙ୍କର ଭ୍ୟାଲୁ ବାହାର କରିବାର ଅଛି କହିଥିଲା। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କ'ଣ କହିଥିଲେ? ରେସିଓରେ ଯେହେତୁ ଆମର କରାଯାଇଥିଲା, ତିନି ଜଣଙ୍କୁ ଫାର୍ଷ୍ଟ ପ୍ଲସ୍ କରିଦେବା। ଦେଖନ୍ତୁ, 6 ପ୍ଲସ୍ 3 କେତେ ହେଲା? 9। 9 ପ୍ଲସ୍ 2 ହେଲା 11। ଟୋଟାଲ୍ ନମ୍ବର କେତେ ହେଲା? 11। ତ ଆମର ଟୋଟାଲ୍ ନମ୍ବର କେତେ ହେଲା? 3740। 3740କୁ କ'ଣ କହିଥିଲେ? ଆପଣ ଯାହା ବି ଥିବ ଫାର୍ଷ୍ଟ ଡିଭାଇଡ଼ କରିଦେବେ, ଆପଣଙ୍କୁ ବେଟର୍ ହେବ, ସୁବିଧା। ତ 3740 ଯଦି ଡିଭାଇଡ଼ କରିବେ, 11 ତିରି କେତେ ହେଲା? 33। 11 ତିରି କେତେ ହେଲା? 33। 37ରୁ 3 ଗଲେ କେତେ ହେଲା? 4। 4 ବାହାରିଲା। 11 ଚଉ, यानी 340 ବାହାରିଲା। ଆମର କେତେ ବାହାରିଲା? 340 ବାହାରିଲା। ଓକେ, ତ 340ର ମୁଁ ଯଦି ଏବେ 2 ଗଣିବି, यानी କି 340 ଇଣ୍ଟୁ 2, ମୋର ଗୋଟେ କେତେ ବାହାରିଲା? 2 2 6 8, 2 3 6, 680 ମୋର ଗୋଟେ ବାହାରିଲା। ଆଉ ଗୋଟେ କେତେ ବାହାରିବ ଦେଖିବା। ସେଇ 340 ଇଣ୍ଟୁ 3 ଏବେ ହେବ। 3 0 0, 3 ଚଉ 12, 2 1, 3 3 9 1 10, यानी 1020। କେତେ ବାହାରିଲା? 1020। 680 ଆଉ 1020 କେଉଁଠି ଅଛି? ଅପସନ୍ ନମ୍ବର 3, यानी କି ଅପସନ୍ ନମ୍ବର 4 ମାର୍କ ବାହାର କରିବା ଦରକାର ନାହିଁ, କାରଣ ଏଇଟା କ'ଣ ଅଛି? ଅଲରେଡ଼ି ୟୁନିକ୍ ଅଛି, 681 ଆଉ 120 ଆଉ 240। ତ यानी କି ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର 3। କେତେ ବାହାରିଲା? Option number 3। Okay, ଏବେ ଯିବା କେତେ? କ୍ୱେଶ୍ଚିନ୍ ନମ୍ବର 13କୁ। କେତେ? Question number 13। Question number 13ରେ କ'ଣ କହିଲା? ଟୁ ନମ୍ବର କ'ଣ କହିଲା? Two number are in the ratio of 7:8। ଗୋଟେ ରେସିଓରେ କେତେ ଅଛନ୍ତି ଦୁଇଟା number? Two number and the ratio କେତେ ଅଛନ୍ତି? 7:8ରେ ଅଛନ୍ତି, 7:11, sorry, 7 ratio 11ରେ ଅଛନ୍ତି, 7 ରେସିଓ 11। ଯଦି ତାଙ୍କ ସହିତ କେତେ 7 ଆଡ଼୍ କରାଯାଏ ଇଚ୍, ସାଙ୍ଗ ସହିତ କ'ଣ କରାଯାଏ? 7 ଆଡ଼୍ କରାଯାଏ। ସପୋଜ୍ ଏଇଟା ହେଲା କେତେ? 7x divide Bai ଏମାନେ କେତେ ଅଛନ୍ତି? 11x। ରେସିଓରେ ମୁଁ ଉପରେ ଯେତେ ମଲ୍ଟିପ୍ଲାଏ କରୁଛି, ତଳେ ସେତେ ମଲ୍ଟିପ୍ଲାଏ କରିବି। ତ ଦୁଇ ଜଣଙ୍କର କ'ଣ କରିଛି? 7 ଆଡ଼୍ କରାଯାଏ। ମୁଁ ଏଥିରେ କେତେ ଆଡ଼୍ କଲି? 7। ତଳେ ବି କେତେ ଆଡ଼୍ କଲି? 7। ତାଙ୍କ ରେସିଓଟା କେତେ ହେଇଯାଉଛି କହିଲା? 2/3। କେତେ କହିଲା? 2 ରେସିଓ 3। ତ ଇଜିଲି ମୁଁ ବାହାର କରିଦେଲି। ଓକେ, କେମିତି ବାହାର କଲେ ଦେଖିପାରିଲେ? 7x 11 କଲେ, ଦୁଇ ଜଣଙ୍କର କେତେ ମିଶିଲେ? 7 7 ମିଶିଲେ। ତାଙ୍କ ରେସିଓ କ'ଣ ହେଇଗଲା? 2:3। ଓକେ, ଏବେ କ'ଣ କରିବା? ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 3କୁ ୟା ସହିତ, 2କୁ ୟା ସହିତ, 3କୁ ୟା ସହିତ 7 ସହିତ କଲେ 3 ସହିତ କେତେ ହେଲା? 21x plus 21 is equals to 11 ଦୁଣେ କେତେ ହେଲା? 22। ଏକ୍ସ ପ୍ଲସ୍ କେତେ ହେଲା? 7 ଦୁଣେ 14। ଓକେ, ଦେନ୍ ଏଇଟା 21 ଏକ୍ସଟା ଏପଟକୁ କଲେ କ'ଣ ମାଇନସ୍ ହେଇଗଲା, यानी କି ଏକ୍ସ ବଞ୍ଚିଲା ମୋର। ଏକ୍ସ is equals to 14ଟା ଏପଟକୁ କଲେ କ'ଣ 21 ମାଇନସ୍ 14 ହେଇଗଲା। ତ ଏକ୍ସର ଭ୍ୟାଲୁ ମୋର କେତେ ବାହାରିଲା? 7। ଏକ୍ସର ଭ୍ୟାଲୁ ମୋର କେତେ ବାହାରିଗଲା? 7 ବାହାରିଗଲା। Okay, find the larger number. ସବୁଠୁ କ'ଣ କଲା? Larger number. Larger number କେତେ ଥିଲା ମୋର? 11 ଥିଲା କି ନା? 11 ଏକ୍ସ।
ତ 11 into 7, 11 into 7 means ଆମର ଆନ୍ସର୍ କେତେ ବାହାରିଲା? 77, option number 2। କେତେ ବାହାରିଲା? Option number 2। Okay, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। କେତେରେ ଯିବା? କ୍ୱେଶ୍ଚିନ୍ ନମ୍ବର 14କୁ। କ୍ୱେଶ୍ଚିନ୍ ନମ୍ବର 14ରେ ଆମର କ'ଣ କହିଦେଇଛି? କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ କଲା? Divide 288 are in the ratio, ମାନେ ମୋତେ ଚାରି ଜଣଙ୍କ ଭିତରେ ଡିଭାଇଡ଼ କରିବାର ଅଛି। କେତେ? କାହାକୁ? 288କୁ। କାହାକୁ? 288କୁ। ରେସିଓ କ'ଣ ଦେଇଛି? 2 ratio 3 ratio 5 ratio 6। କ'ଣ କହିଛି? 2 ratio 3 ratio 5 ratio 6। Okay, the rupees and respective in the ratio given below. ଆମ ମୋତେ ବାହାର କରାଯାଇଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଚାରି ଜଣଙ୍କର ଦେଇଥିଲା, ତ ମୁଁ କ'ଣ କରିବାର ଅଛି? ରେସିଓ ଯେହେତୁ ଚାରି ଜଣଙ୍କୁ ପ୍ଲସ୍ କରିଦେବି। କେତେ ଗଲା? 5 3, ସରି, 3 2 କେତେ ହେଲା? 5, 5 5 10, यानी 16। ଟୋଟାଲ୍ ମୋର କେତେ ଗଲା? 16 ବାହାରିଗଲା। ତ 16 ମୁଁ ଆପଣଙ୍କୁ କ'ଣ କରିଥିଲି? ଯେତେ ନମ୍ବର ଦେଇଥିବ ତାକୁ ଏଇଟା ଡିଭାଇଡ଼ କରିଦେବେ। ତ 288 divide by 16 କେତେ ହେଲା? 288 divide by 16 କଲେ ମୋର କେତେ ବାହାରିଲା? 16 କେ 16, 16 ଦୁନେ 32 ଅଧିକ ହେଉଛି। ତ କେତେ ବାହାରିଲା? 16 କେ 16, 28ରୁ 16 ଗଲେ କେତେ ରହିଲା? यानी କି 2 128। କେତେ ରହିଲା? 128। ତ 128 ମାନେ 16 ଅଷ୍ଟା, यानी କି ଆନ୍ସର୍ ମୋର କେତେ ବାହାରିଲା? 18 ବାହାରିଲା। କେତେ ବାହାରିଲା? 18। ତ 18 2 jar, 18 3 jar, 18 5 jar ଆଉ 18 6 jar, यानी କି 18 into 2 jar, 18 2 jar କେତେ ହେଲା? 8 ଦୁନେ 36। 18 into 3 jar, 18 3 jar କେତେ ହେଲା? 54। ଓକେ, ତାପରେ ହେଲା 18 into 5 jar, 18 5 jar ମୋର କେତେ ବାହାରିଲା? 18 5 jar 90। କେତେ ବାହାରିଲା? 90। ଦେଖନ୍ତୁ, ଅପସନ୍ ଏ यानी କି ଏଇଟା ବାହାରୁଛି, ବଟ୍ ନନ୍ ଅଫ୍ this ଅଛି। ଯେହେତୁ ନନ୍ ଅଫ୍ this ଅଛି, ଆମେ ଆଉ ଗୋଟେ ଲାଷ୍ଟଟା ବାହାର କରିଦେବା ହେଲେ ବେଟର୍ ହେବ। 18, ସରି, 18 into 6 jar, 18 into 6 jar, 18 6 jar ମୋର କେତେ ହେଲା? 108। କେତେ ବାହାରିଲା ମୋର? 108। यानी ଅପସନ୍ ନମ୍ବର କେଉଁଟା ବାହାରିଲା? ଅପସନ୍ ନମ୍ବର 3। यानी କି ଅପସନ୍ ନମ୍ବର 3। ଓକେ, ଏବେ ଯିବା କେତେ? Question number 15। କେବେ? Question number 15। Okay, question number 15ରେ କ'ଣ କହିଛି ଦେଖନ୍ତୁ। The price of 12 kg sugar is equal to that of 6 kg of rice. ମାନେ 12 କେଜି ମୁଁ ଚିନି କିଣିଲି, ସେଇଟା କାହା ସହିତ ସମାନ? 6 କେଜି ରାଇସ୍ ସହିତ ସମାନ। ଧ୍ୟାନ ସେ ଶୁଣିବେ, 12 କେଜି ଚିନି ରେଟ୍, 12 କେଜି କ'ଣ ସୁଗର, 12 କେଜି ସୁଗର ରେଟ୍ ଯେତିକି, ଓକେ, 12 କେଜି ସୁଗର ରେଟ୍ ଯେତିକି, 6 କେଜି ରାଇସ୍ର ରେଟ୍ ସହିତ ସମାନ। 6 କେଜି ରାଇସ୍ର ରେଟ୍ ସହିତ ସମାନ। ମାନେ ଆପଣ ଏଇଆ ଧରିକି ଚାଲନ୍ତୁ, ମୁଁ ଯଦି 1 କିଲୋ ରାଇସ୍ କିଣୁଛି, ସେଇଟା କାହା ସହିତ ସମାନ? 2 କିଲୋ ସୁଗର ସହିତ ସମାନ। କ'ଣ କହିଲେ? 1 କିଲୋ ମୁଁ ଯଦି ଚାଉଳ କିଣୁଛି, ସେଇଟା 2 କିଲୋ ସୁଗର ସହିତ ସମାନ। ବାସ୍। The price of 6 kg ମାନେ କି କ'ଣ କହିଛି? 10 kg sugar, 10 kg କ'ଣ ଅଛି? ସୁଗର ପ୍ଲସ୍ 8 କେଜି କ'ଣ କହିଲା? ରାଇସ୍। 8 କେଜି କ'ଣ କହିଛି? ରାଇସ୍। 8 କେଜି, ଏଇଟା କେଜି ଲେଖିଦିଏ। 10 କିଲୋ ସୁଗର ଆଉ 8 କିଲୋ ରାଇସ୍ର ଭ୍ୟାଲୁ ମିଶିକି କେତେ ହେଉଛି? 1040। କେତେ ହେଉଛି? 1040 ସମାନ। ମୁଁ ଆପଣଙ୍କୁ ଆଗୁଆ କ'ଣ କହିଦେଇଥିଲି? 1 କିଲୋ ରାଇସ୍ କେତେ କିଲୋ ସମାନ? 2 କିଲୋ ସୁଗର ସହିତ ସମାନ। 8 କିଲୋ ରାଇସ୍ କାହା ସହିତ ସମାନ ହେବ? 8 ଦୁଣେ 16 କିଲୋ ସୁଗର ସହିତ ସମାନ। ତ ଏଠି କ'ଣ ହେଲା? 10 କେଜି ପ୍ଲସ୍ 8 ଦୁଣେ କେତେ ହେଇଯିବ? 16। ତ ଏବେ ଜାଣିପାରିଲେ ଏଇଟା 16 କେମିତି ହେଲା? କାରଣ ଏଠି କ'ଣ କହିଥିଲା? 1 କିଲୋ ରାଇସ୍ 2 କିଲୋ ଚିନି ସହିତ ସମାନ। ତ 8 କିଲୋ ରାଇସ୍ କ'ଣ ହେଇଯିବ? 8 ଦୁଣେ 16 କିଲୋ ସୁଗର ସହିତ ସମାନ। ତ ଏଇଠି ବି ସୁଗର ହେଇଗଲା, ଏଇଟା ବି କ'ଣ ହେଇଗଲା? ସୁଗର ହେଇଗଲା। ଦୁଇଟା ମିଶିକି 1040। ତ ୟାନିକି ଦୁଇ ଜଣଙ୍କୁ ମୁଁ ଯଦି ମଲ୍ଟିପ୍ଲାଏ କରେ କେତେ ହେଲା? ଜଣେ ଏଇଟା 26, 26 କେଜି କ'ଣ ହେଲା? ସୁଗର କାହା ସହିତ ସମାନ? 1040 ସହିତ ସମାନ। ମାନେ 1 କେଜିର ରେଟ୍ କେତେ ହେଇଯିବ? ତ 1 କେଜିର ମୋର କେତେ ରେଟ୍ ହେଇଯିବ? 1 କେଜିର ରେଟ୍ ହେଇଯିବ 1040 divide by 26। କେତେ ହେଇଯିବ? Divide by 26। Okay, ତ ମୁଁ 26 ସହିତ ଡିଭାଇଡ଼ କଲେ କେତେ ହେଲା? 24ରେ କାଟିଲେ କେତେ? 24 24 କେତେ? ସପୋଜ ରୁହନ୍ତୁ, 26, 24 ଚଉ ଯଦି ମୁଁ 25 ଚଉ 100 25, ହଁ, ଏଇଟା 104 ହେଇଯିବ। 25 ଚଉ 100, 4 ବଢ଼ିଗଲା, ୟାନି 26 24 କେତେ ହେଲା? 24 ମୋର 106 ବାହାରିଗଲା। ୟାନି କି ମୋର ଆନ୍ସର୍ କେତେ ବାହାରିଲା? 104 ବାହାରିଗଲା। ଆନ୍ସର୍ ବାହାରିଲା 40। ଆନ୍ସର୍ କେତେ ବାହାରିଲା ମୋର? 40। କେତେ ବାହାରିଲା ଆନ୍ସର୍ ମୋର? 40। ଏଇଟା କ'ଣ ରେଟ୍ ବାହାରିଲା? ସୁଗର ରେଟ୍। କ'ଣ ବାହାରିଲା? Sugar rate. ତ ଏଇଠି କ'ଣ ପଚାରିଥିଲା? 1 କେଜି ସୁଗର ରେଟ୍ ପଚାରିଥିଲା। ତ ଇଜିଲି ମୋର ଆନ୍ସର୍ କରି ବାହାରିଲା option number C, sorry, option number ମୋର କ'ଣ ବାହାରିଲା? Option number C. Okay, option number C. Answer କେତେ ହେଲା ମୋର? 40। କେତେ ମୋର ବାହାରିଲା? 40। ଓକେ, ଏବେ ଯିବା କେତେ? କ୍ୱେଶ୍ଚିନ୍ ନମ୍ବର 16କୁ। କେତେ ଯିବା? Question number 16। Question number 16ରେ କ'ଣ କଲା? A share in the business is 3/4 of the B share. ଏର ସେୟାର କ'ଣ ବିଜନେସ୍ ବିର ସେୟାର 3/4, ବିର ସେୟାର 3/4।
B got profit of 1200। ବିର କେତେ ପ୍ରଫିଟ୍ ହେଉଛି? 1200 ଟଙ୍କା ପ୍ରଫିଟ୍ ହେଉଛି। ବାଇ ଇନଭେଷ୍ଟିଂ, କେତେ ଇନଭେଷ୍ଟିଂ କରିଥିଲା? 40,000 ଟଙ୍କା। କେତେ? 40,000 ଟଙ୍କା ବିଜନେସ୍ରେ। Ratio of B to the investment of C, ତାହେଲେ ରେସିଓ କାହାର ରେସିଓ ବାହାର କରିଲେ? ଏ ଆଉ to the investment of the business. ଏ ର ପ୍ରଫିଟ୍ ଆଉ ଏର କେତେ ଇନଭେଷ୍ଟମେଣ୍ଟ, ତା ଉପରେ ବାହାର କରିବା ପାଇଁ କହିଛି। ମାନେ ଏ କେତେ ଟଙ୍କା ପ୍ରଫିଟ୍ କମେଇଲା ଆଉ ତା କାହାର ରେସିଓ, ଏ କେତେ ଟଙ୍କା ବିଜନେସ୍ରେ ଇନଭେଷ୍ଟମେଣ୍ଟ କରିଥିଲା, ଦୁଇ ଜଣଙ୍କ ରେସିଓ ବାହାର କରିବା ପାଇଁ ଗଲା। Okay, B share in the business three fourth of B share. କ'ଣ କଲା? Three fourth of B share. ଏର ସେୟାର, ବିର ଥ୍ରୀ ଫୋର୍ଥ। ଏର ସେୟାର କ'ଣ କହିଛି? ବିର ଥ୍ରୀ ଫୋର୍ଥ। ମାନେ କି କୋଶ୍ଚିନ୍ରେ କହିଲା A is equals to three fourth of B. Question ଆମର କ'ଣ କହିଛି? A is equals to three fourth of B. Okay, then ମୁଁ ଯଦି ୟାକୁ ବାହାର କରେ, ଏ ଆଉ ବିର ମୋର ରେସିଓ ବାହାରିଯିବ। ଏଇଟା ବିଟା କ'ଣ ଅଛି? ଇଣ୍ଟୁ ଥିଲା। ଥ୍ରୀ ଫୋର୍ଥ ଅଫ୍ ବି କହିଥିଲା ନା, ଥ୍ରୀ ଫୋର୍ଥ ଅଫ୍ ବି ନା। Okay, A is to ratio କା, ଏ ଆଉ ବିର ରେସିଓ କେତେ ବାହାରିଗଲା ମୋର? 3/4 ବାହାରିଗଲା। କେତେ ବାହାରିଗଲା? 3/4 ବାହାରିଗଲା। ଓକେ, ଦେନ୍ ଆଉ ଗୋଟେ କଥା କ'ଣ କହିଥିଲା? ବି କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲା, ପ୍ରଫିଟ୍ କେତେ କମେଇଲା? 1200 ଟଙ୍କା। କେତେ କମେଇଥିଲା? କେତେ କମେଇଥିଲା? 1200 ଟଙ୍କା। ବାଇ ଦ ଇନଭେଷ୍ଟିଂ 40,000 ଟଙ୍କା। ମାନେ ବି 40,000 ଟଙ୍କା ଇନଭେଷ୍ଟମେଣ୍ଟ କମେଇଥିଲା, କରିଥିଲା, ପ୍ରଫିଟ୍ କେତେ ପାଇଥିଲା? 1200। କେତେ ପ୍ରଫିଟ୍ ପାଇଥିଲା? ତ 1200। ଓକେ, ତ ଏଠାରେ ଆମର କ'ଣ ହେଲା ନା, ଏ ଆଉ ବିର ଆମର ବାହାର କରାଯାଇଥିଲା। ତ ଦେଖନ୍ତୁ, ଏ କ'ଣ କହିଥିଲା? ବିର ଥ୍ରୀ ଫୋର୍ଥ। ଦେଖନ୍ତୁ, ଅଲରେଡ଼ି ଏଇଠି ଆମର କ'ଣ କହିଛି? ବିର ଇନଭେଷ୍ଟମେଣ୍ଟ ଦେଇଦେଇଛି। ବି କେତେ ଇନଭେଷ୍ଟମେଣ୍ଟ କରିଥିଲା? 40,000 ଟଙ୍କା। ଓକେ, 40,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା। ତାହେଲେ ଏ କେତେ ଇନଭେଷ୍ଟମେଣ୍ଟ କରିବ? ବିର ଥ୍ରୀ ଫୋର୍ଥ ଥିଲା, ତ ଥ୍ରୀ ଫୋର୍ଥ ଅଫ୍ ବି यानी କି 40,000। କ'ଣ ହେଲା? ଥ୍ରୀ ଫୋର୍ଥ ଅଫ୍ 40,000। ତ କେତେ ମୋର ବାହାରିଲା? 40 କାଟିଲା, ଏଇଠି କଲା, ଆନ୍ସର୍ ମୋର କେତେ ହେଲା? ତିନି କେତେ, यानी 30,000 ଟଙ୍କା। କେତେ ବାହାରିଲା ମୋର? 30,000 ଟଙ୍କା ଇନଭେଷ୍ଟମେଣ୍ଟ କଲା। ତାପରେ କ'ଣ କଲା? ପ୍ରଫିଟ୍। ତାପରେ କ'ଣ କଲା? ପ୍ରଫିଟ୍। ପ୍ରଫିଟ୍ ବି ଦେଖନ୍ତୁ, ବି କେତେ ପ୍ରଫିଟ୍ ପାଇଥିଲା? ବି ଆମର ପ୍ରଫିଟ୍ ପାଇଛି 1200। କେତେ ପ୍ରଫିଟ୍ ପାଇଥିଲା? 1200। ତ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଯଦି ସେ ଥ୍ରୀ ଫୋର୍ଥ ଇନଭେଷ୍ଟମେଣ୍ଟ କରୁଛି, ପ୍ରଫିଟ୍ରେ ବି ଥ୍ରୀ ଫୋର୍ଥ, ତ ଏର ଭାଗ କେତେ ହେଇଯିବ? 3/4 ଅଫ୍ 1200। କେତେ? 3/4 ଅଫ୍ 1200। ତ ଚାରିରେ କାଟିଲେ କେତେ ହେଲା? ଚାରି ତିରି 12, यानी କି ଥ୍ରୀ ଥ୍ରୀ। ଆନ୍ସର୍ କେତେ ବାହାରିଲା? ତିନି ତିନି ନଅ, 900। କେତେ ବାହାରିଲା? ପ୍ରଫିଟ୍ରେ ବି କେତେ ପାଇବ? 900। ଆମର କୋଶ୍ଚିନ୍ରେ କ'ଣ ଦେଇଥିଲା? ପ୍ରଫିଟ୍ କ'ଣ କହିଥିଲା? ପ୍ରଫିଟ୍ ଆଉ ସେ ଇନଭେଷ୍ଟମେଣ୍ଟ ତା'ର ରେସିଓ ବାହାର କରିବା ପାଇଁ କହିଥିଲା। ପ୍ରଫିଟ୍ ମୋର କେତେ ଥିଲା? 900। ଇନଭେଷ୍ଟମେଣ୍ଟ କେତେ କହିଥିଲା ମୋର? 30,000। କେତେ କହିଥିଲା? 30,000। ୟାଙ୍କ ରେସିଓ କେତେ ବାହାରେ ଦେଖନ୍ତୁ, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ଦେନ୍ ତିନିରେ କଟିଲା, ତିନିକେ ତିନି, ତିନିରେ କଟିଲା, ତିନିରେ କଟିଲା ଗଲା ତିନି ତିନି ନଅ, यानी କି ଥ୍ରୀ ରେସିଓ ମୋର ଆନ୍ସର୍ କେତେ ବାହାରିଲା? 3 ratio 100। Three ratio କ'ଣ ବାହାରିଲା? 100। ଓକେ, ଥ୍ରୀ ରେସିଓ କେତେ ହେଲା? 100। ଆପଣ ଏମିତି ବି ଲେଖିପାରିବେ, ଡିଭାଇଡ଼େଡ଼ ବାଇ। ଓକେ, କାଟିବା ପାଇଁ ଆପଣଙ୍କୁ ସୁବିଧା ହେବ। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ନଅରେ କଟିଲା ନଅ, ତିନି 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 ନଅ ହେଲା, ତିନିରେ କାଟିଲା ତିନି କେ ତିନି, यानी କି କେତେ ହେଲା? ୱାନ୍ ବାଇ, ହଁ ସରି, 3/100। କେତେ ବାହାରିଲା? 3/100। ତ ଆମର ରେସିଓ କେତେ ବାହାରିଲା? 3 ରେସିଓ 100। ତ ଅପସନ୍ ନମ୍ବର କେଉଁଟା ରହୁଛି? ଅପସନ୍ ନମ୍ବର 2। କେଉଁଟା ରହିଲା? Option number 2। Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓକେ, ନେକ୍ସଟ କ୍ୱେଶ୍ଚିନ୍ କି କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ କଲା? ଜଲାଲ କ'ଣ କଲା? ଜଲାଲ, ଅମିତ, ଜଲାଲ ଜେ, ଜଲାଲକୁ ଜେ ଧରିଦିଅ, ଅମିତକୁ ଏ ଧରିଦିଅ, ଫିରୋଜକୁ ଏଫ୍ ଧରିଦିଅ। ଫିରୋଜକୁ କ'ଣ ଏଫ୍ ଧରିଦିଅ। Enter into a partnership. Jalal invest four time as Amit, यानी ଜଲାଲ କ'ଣ କଲା? ଅମିତର ଫୋର୍ ଟାଇମ୍, ଅମିତ ଯେତେ ବି ଇନଭେଷ୍ଟମେଣ୍ଟ କଲା ତାର ଫୋର୍ ଟାଇମ୍ସ କିଏ? ଜଲାଲ ନେଇଗଲା। Okay, Amit invest three fourth of Fazir, यानी कि ଅମିତ କ'ଣ କଲା? ଫଜିର ଥ୍ରୀ ଫୋର୍ଥ, ଫଜିର ଥ୍ରୀ ଫୋର୍ଥ। ସପୋଜ मेरे ये ଅମିତର ଥ୍ରୀ ଫୋର୍ଥ, यानी ଏ ଅମିତ କ'ଣ କଲା? ଏଫ୍ର, ଅମିତ is equals to ଏଫ୍ର ଥ୍ରୀ ଫୋର୍ଥ କହିଥିଲା। ତ ମୁଁ ଦେଖନ୍ତୁ, ଯଦି ମୁଁ ଏଟାକୁ, ଯଦି ମୁଁ ଏଫ୍କୁ, ଯଦି ମୁଁ କାହାକୁ ଏଫ୍କୁ ନେଇଯାଏ, ଫୋର୍ ଏକ୍ସ ନେଇଯାଏ, କ'ଣ ନେଇଯାଏ? ଏଫ୍କୁ ଫୋର୍ ଏକ୍ସ ନେଇଯାଏ। ଓକେ, ଦେନ୍ କ'ଣ ହେବ? ମୋତେ ରେସିଓ କାଟିବା ପାଇଁ ସୁବିଧା ହେବ। ଲେଟ୍ ମୁଁ ଏଫ୍କୁ ନେଇଗଲି, ଫୋର୍ ଏକ୍ସ ନେଇଗଲି। ଏଫ୍ କେତେ ଇନଭେଷ୍ଟମେଣ୍ଟ କଲା? ଫୋର୍ ଏକ୍ସ ଇନଭେଷ୍ଟମେଣ୍ଟ କଲା। ତ ଅମିତ କିଏ କଲା? ଅମିତ ତାର କ'ଣ ୟାର ଥ୍ରୀ ଫୋର୍ଥ, यानी କି ଫୋର୍ ଏକ୍ସର ଥ୍ରୀ ଫୋର୍ଥ। ଗୋଟେ ସେକେଣ୍ଡ, ଏଠି ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଫୋର୍ ଏକ୍ସର ଥ୍ରୀ ଫୋର୍ଥ, ଫୋର୍ ଏକ୍ସର ଥ୍ରୀ ଫୋର୍ଥ यानी ଫୋର୍ ଫୋର୍ କଟିଗଲା, ୟାର ବଞ୍ଚିଲା କେତେ? Three X. ତାହେଲେ ଅମିତର କେତେ ହେଲା ଏଇଟା? Three X. ତାପରେ କ'ଣ କଲା ଜଲାଲ? ଜଲାଲ ଯିଏ ଥିଲା ଅମିତର ଚାରି ଗୁଣା, ଫୋର୍ ଟାଇମ୍ସ କହିଥିଲା କି ନାହିଁ? ଅମିତର ଫୋର୍ ଟାଇମ୍ସ, ଅମିତ ହେଲା ଥ୍ରୀ ଏକ୍ସ, ଥ୍ରୀ ଏକ୍ସର ଫୋର୍ ଟାଇମ୍ ମିନ୍ସ, ଥ୍ରୀ ଏକ୍ସର ଫୋର୍ ଟାଇମ୍ ମିନ୍ସ ଥ୍ରୀ ଏକ୍ସ କେତେ?
3x into 4, 3x into, sorry, 3x into 4, ୟାନି କେତେ ହେଲା? 4 3 12 ଏକ୍ସ। କେତେ ଗଲା ମୋର? 12 ଏକ୍ସ ବାହାରିଗଲା। ତ ମୋର ଏଇଟା କେତେ ହେଲା? 12 ଏକ୍ସ। କେତେ ଗଲା? 12 ଏକ୍ସ। ଏବେ ଦେଖନ୍ତୁ, ଆମର ତିନି ଜଣଙ୍କର କ'ଣ ବାହାରିଗଲା? ଗୋଟେ ସିକ୍ୱେନ୍ସରେ ରେସିଓ ବାହାର କରିପାରିବେ ଏବେ। 12, 3 ଆଉ 4 କେତେ ବାହାରିଲା? 12 ଏକ୍ସ, 3 ଏକ୍ସ ଆଉ 4 ଏକ୍ସ, ତିନି ଜଣଙ୍କ ରେସିଓ ବାହାର କରିଗଲା। ଓକେ, ତାପରେ ଏଠି କହିଲା, at the end of the financial year the total profit earned, ମାନେ ସେମାନେ ତିନି ଜଣ ମିଶିକି ଟୋଟାଲ୍ ପ୍ରଫିଟ୍ କେତେ କମାଉଛନ୍ତି? 1900। କେତେ? ସରି, 19,000 ଟଙ୍କା। କେତେ କମାଉଛନ୍ତି ପ୍ରଫିଟ୍? ପ୍ରଫିଟ୍ କେତେ କମାଉଛନ୍ତି ସେମାନେ? 19,000, ୟାନି କି 19,000 ରୁପିଜ୍ ପ୍ରଫିଟ୍ କମାଉଛନ୍ତି। ଯେତେବେଳେ ଆମର ରେସିଓ ବାହାରିଗଲା ତିନି ଜଣଙ୍କର, ମୁଁ ଆପଣଙ୍କୁ କ'ଣ କହିଥିଲି? ରେସିଓକୁ ଫାର୍ଷ୍ଟ ପ୍ଲସ୍ କରିଦିଅନ୍ତୁ। ତ ପ୍ଲସ୍ କରିବେ ହେଲେ କେତେ ହେଇଯିବ? 19 ମାନେ 12 ପ୍ଲସ୍ 3 କେତେ ହେଲା? 15। 15 4 କେତେ? 19। ମୋର କେତେ ହେଲା ଟୋଟାଲ୍ ସମସ୍ତଙ୍କର କେତେ ହେଲା? 19 ଏକ୍ସ ବାହାରିଲା କି ନାହିଁ? ତ 19 ବାହାରିଗଲା, ସାର୍, 19 ଏକ୍ସ ନୁହେଁ, 19 ବାହାରିଲା। ଓକେ, 19 ବାହାରିଗଲା। ତ ଏବେ ମୋର କ'ଣ କରାଯାଇଛି? ଯଦି ମୋର ଏଠି କୋଶ୍ଚିନ୍ ଦେଇନି, ଓକେ, କୋଶ୍ଚିନ୍ ଆକ୍ଚୁଆଲି ୟା ପରେ ଏଇଆ ଥିଲା ଯେ ତିନି ଜଣଙ୍କ ରେସିଓ ବାହାର କରିବା ପାଇଁ କହିଥିଲା। କ'ଣ ବାହାର କରିବା ପାଇଁ କହିଥିଲା? Find the share of Jalal, sorry, ଜଲାଲର ବାହାର କରିବା ପାଇଁ କହିଥିଲା। ଓକେ, ତ ଜଲାଲର କେମିତି ବାହାର କରିବେ? ତ ଜଲାଲ ୟାନି କି ଏଇଟା ଜଲାଲର। ତ ଆପଣଙ୍କୁ କ'ଣ କହିଥିଲି? 19,000 ଇଣ୍ଟୁ ଜଲାଲର ସେୟାର କେତେ ଥିଲା? 12। ତ 12 ବାଇ କ'ଣ କଲା? 12 ବାଇ ଏଇଟା କେତେ ନେଇଗଲି ମୋର? ଏଇଟା ଏବେ କଟିଗଲା। ଓକେ, ଏଇଟା ଏବେ କଟିଗଲା। ତ ମୋର କେତେ ହେଲା? 12 by 19, 12 by 19 ରହିଗଲା। ଓକେ, ଜଲାଲର ସେୟାର କ'ଣ ହେଲା? 19 into 12 by 19। ତ 19 1 ଯା 19 କଟିଗଲା। ମୋର କେତେ ବଞ୍ଚିଲା? 12,000 000, ୟାନି କି 12,000 ଟଙ୍କା କାହାର ହେଇଗଲା? ଜଲାଲର। ଜଲାଲ କେତେ ହେଇଗଲା ଆନ୍ସର୍? 12। ୟାନି କି ଅପସନ୍ ନମ୍ବର କ'ଣ ରହିଗଲା? ଅପସନ୍ ନମ୍ବର, ସରି, ୟାର ଆନ୍ସର୍ ହେବ 12,000 ଟଙ୍କା। କେତେ ହେଇଗଲା ଆନ୍ସର୍? 12,000 ଟଙ୍କା। ଓକେ, ଦେନ୍ ଏବେ ଯିବା ଆମେ ନେକ୍ସଟ, ୟାନି କି କୋଶ୍ଚିନ୍ ନମ୍ବର 18କୁ, ଯେଉଁଟାକି ଆମର ଲାଷ୍ଟ କୋଶ୍ଚିନ୍ ରହୁଛି। ଓକେ, ମୁଁ ଆପଣଙ୍କୁ ଯେତିକି ବି କରୁଛି, ଏଇଟା ଏନ୍ଟିପିସିର ଫେଜ୍ ୱାନ୍ରେ ଅଲରେଡ଼ି ଆସିସାରିଛି। ଓକେ, ଏସବୁ NTPC, SSC important selective question ହିଁ ଆପଣ କରୁଛି, ହେଲା। ୱେଷ୍ଟ କୋଶ୍ଚିନ୍ କରୁନି, ଯେ ବି ଅଲଗା ଇଏରେ କରାନ୍ତି ୱେଷ୍ଟ କୋଶ୍ଚିନ୍, ଆପଣଙ୍କୁ ମୁଁ ସେମିତି କରୁନି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ କରୁଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେକ୍ସଟ କ'ଣ କଲା? ରାମଦାସ କିଏ? ରାମଦାସ ଇନଭେଷ୍ଟମେଣ୍ଟ 90,000 ଇନଭେଷ୍ଟମେଣ୍ଟ କଲା। କେତେ ଇନଭେଷ୍ଟମେଣ୍ଟ କରୁଛି? 90,000 ଟଙ୍କା। କେତେ? 90,000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛି। Okay, in a cosmetic business. After few months, କିଛି ମାସ ଗଲା ପରେ, ଓକେ, ଶ୍ୟାମ ଦାସ କିଏ ଇନଭେଷ୍ଟମେଣ୍ଟ କଲା? Shyam Das joined him with 30,000. Shyam Das କ'ଣ ପଳେଇଲା? ଆଣିକି ଏଇଠି କ'ଣ ଥିଲା ଲେଖିଦିଅ ଆଉ ଥରେ। ରାମଦାସ କେତେ ଥିଲା? 90,000 ଇନଭେଷ୍ଟମେଣ୍ଟ କରିଥିଲା। ଶ୍ୟାମ ଦାସ ଆସିଗଲା, କେତେ ଇନଭେଷ୍ଟମେଣ୍ଟ କଲା? 30,000। କେତେ? 30,000 ଟଙ୍କା ଇନଭେଷ୍ଟମେଣ୍ଟ କଲା। Okay, at the end of the year profit ratio ତାଙ୍କର କେତେ କହିଦେଇଛି? Okay, between 4:1 profit ratio. Profit ମାନେ ଯାହା ବି ମିଳିଲା, ସେମାନେ କେଉଁଠି ବାଣ୍ଟ ହେଲେ? 4:1ରେ ଭାଗ ନେଇଗଲେ। Okay, how many months did Shyam Das join the business? ମାନେ ଶ୍ୟାମ ଦାସ କେତେ ମାସ ପରେ ଜଏନ୍ କଲା? ଓକେ, ଦେଖନ୍ତୁ, ଫର୍ଷ୍ଟ ହେଲା ଆମର ଯେଉଁ ରାମଦାସ ଥିଲା, ସିଏ ପୁରା ବର୍ଷେ ପାଇଁ ଇନଭେଷ୍ଟମେଣ୍ଟ କରିଛି। ବଟ୍ ଶ୍ୟାମ ଦାସ ଯିଏ ଥିଲା, ସିଏ ଆମକୁ ଜଣା ନାହିଁ, ତାମାନେ ଏକ୍ସ ଧରିଦିଅନ୍ତୁ। ଜଣା ନାହିଁ ମାନେ ଏକ୍ସ ଧରିଦିଅନ୍ତୁ। ତ ଦୁଇ ଜଣଙ୍କ ରେସିଓ କାହା ସହିତ ସମାନ? 4:1 ସହିତ ସମାନ। ଓକେ, that means ଆମେ ଯଦି ଦେଖିବା, ମୁଁ ଆପଣଙ୍କୁ କ'ଣ କହିଲେ, ଏଇ ଦୁଇ ଜଣଙ୍କର ଫାର୍ଷ୍ଟ ରେସିଓ ବାହାର କରିଦିଅନ୍ତୁ। ୟାନି କି ମୋର କ'ଣ ହେଇଗଲା? 90,000 into 12 divided by 30,000 into x କାହା ସହିତ ସମାନ? 4:1 ସହିତ ସମାନ। ତ ୟାର କଟିଲା ଚାରିଟା ଜିରୋ, ୟାର ବି ଚାରିଟା ଜିରୋ କଟିଗଲା, ତିନିରେ କାଟିଗଲା, ତିନି ତିରି ନଅ। ଓକେ, ତିନି ତିରି ନଅ। ତ ଏକ୍ସର ଭ୍ୟାଲୁଟା କେତେ ହେଇଯିବ? ଏକ୍ସ is equals to, ଏକ୍ସଟା ଏପଟକୁ ପଳେଇଗଲା, ତ x is equals to 3 into 12 divided by 4। ଫୋର୍ଟା ତଳକୁ ପଳେଇଲା। ଓକେ, ଏକ୍ସଟା ଉପରକୁ ପଳେଇଲା, ତ ଫୋର୍ଟା ତଳକୁ ପଳେଇଲା। ଚାରି କାଟିଲା ଗଲା, ଚାରି ତିରି, ୟାନି ତିନି ତିରି କେତେ? ନଅ। କେତେ? ନଅ। ଯେଉଁ ଏକ୍ସ ଯିଏ ଥିଲା ଆମର 9 ମନ୍ଥ ପାଇଁ ଇନଭେଷ୍ଟମେଣ୍ଟ କରିଥିଲା, ମାନେ 9 ମନ୍ଥ। କୋଶ୍ଚିନ୍ରେ କ'ଣ ପଚାରିଛି? ସିଏ କେତେ ମାସ ପରେ ଜଏନ୍ କଲା। କ'ଣ କୋଶ୍ଚିନ୍ରେ ପଚାରିଛି? କେତେ ମାସ ପରେ। ଯଦି ସିଏ 9 ମାସ ପାଇଁ ଜଏନ୍ କଲା, ତାହେଲେ କେତେ ମାସ ପରେ ସେ ଜଏନ୍ କରୁଛି? 12 ମାଇନସ୍ 9, ଆନ୍ସର୍ ଆମର କେତେ ବାହାରିଲା? 3। କେତେ ବାହାରିଲା? 3। ମାନେ କି 3 ମାସ ପରେ କିଏ ଜଏନ୍ କରିଥିଲା? ଶ୍ୟାମ ଦାସ। କ'ଣ ଶ୍ୟାମ ଦାସ କହିଥିଲା ନା? ହଁ, ଶ୍ୟାମ ଦାସ ହିଁ କହିଛି, ଯେଉଁଟାକି ଆମର 3 ମାସ ପରେ କିଏ ଆସି ଜଏନ୍ କରୁଛି? ଶ୍ୟାମ ଦାସ ଜଏନ୍ କରୁଛି। ଓକେ, ଇଏ ଆମର କିଏ ଥିଲା? ରାମଦାସ। ଇଏ ଆମର ଥିଲା ଶ୍ୟାମ ଦାସ। ଓକେ, ତ ଏଇଭଳି ଆପଣ ଇଜି ଟ୍ରିକ୍ କରିକି ଆପଣ କ'ଣ ଏଇଟା ରେସିଓ ଆଣ୍ଡ ପ୍ରପୋର୍ସନ୍ ଆପଣ ଏଇଟା ବାହାର କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଆପଣ ଏ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।